ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତଦ୍ପାଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରଜଙ୍ଗମଂ ବ୍ୟାପ୍ତଂ ଯେନ କୃତ୍ସ୍ନଂ ଚରାଚରಂ ତଦ୍ପାଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତ ତ୍ରୈଲୋକ୍ୟଂ ସଚରାଚରಂ ତତ୍ପାଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରଧିକଂ ତତ୍ତ୍ୱ ନ ଗୁରୁରଧିକଂ ତପ ତତ୍ତ୍ୱଜ୍ଞାନାत् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିର୍ନାଦି ସ ଗୁରୁ ପରମଦୈବତಂ ଗୁରୁ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଳମଚଳଂ ସର୍ବଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ତ୍ୱାଂ ନମାମି। ସଦ୍ଗୁରୁଂ ତ୍ୱାଂ ନମାମି। ସଦ୍ଗୁରୁଂ ତ୍ୱାଂ ନମାମି।
ଜୟ ଗୁରୁ, ଜୟ ଗୁରୁ ସୁରେଶନ ଭାଇ। ଆପଣ ସୁନ୍ଦର ସ୍ୱରରେ ଏଇ ପ୍ରାତ ବିନତି ପରିବେଷଣ କଲେ। ଆପଣଙ୍କର, ଆପଣଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରି ଶ୍ରୀ ଠାକୁରଙ୍କ ଶ୍ରୀ ଚରଣ ତଳେ ପ୍ରଣତି ଜଣାଉଛି ଦାଦା। ଜୟ ଗୁରୁ। ବର୍ତ୍ତମାନ ନିବେଦନ କରିବି, ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ ଠାକୁରଙ୍କର ସହପ୍ରତିନିଧି ଅଶୋକ କୁମାର ଗଡ଼ନାୟକ ଭାଇ। ଅଶୋକ ଗଡ଼ନାୟକ ଭାଇ ସତ୍ୟାନୁସରଣ ଗ୍ରନ୍ଥ ପାଠ କରନ୍ତୁ।
ଦାଦା ଜୟଗୁରୁ। ଜୟଗୁରୁ ଦାଦା। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଭାରତର ଅବନତି ସେଇ ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କର ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ, ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ ହୁଅ ଏବଂ ସେଇମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ସଂକୋଚ ହିଁ ଦୁଃଖ ଏବଂ ପ୍ରସାରଣ ହିଁ ସୁଖ। ଯହିଁରେ ହୃଦୟରେ ଦୁର୍ବଳତା ଆସେ, ଭୟ ଆସେ, ତହିଁରେ ହିଁ ଆନନ୍ଦର ଅଭାବ, ଆଉ ତାହା ହିଁ ଦୁଃଖ। ଚାହିଁବାଟା ନ ପାଇବା ହିଁ ଦୁଃଖ। କିଛି ଚାହଁ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ। ଦୁଃଖ ତୁମର କଣ କରିବ? ଦୁଃଖ କାହାରି ପ୍ରକୃତିଗତ ନୁହେଁ, ତାକୁ ଇଚ୍ଛା କଲେ ହିଁ ତଡ଼ି ଦିଆଯାଇପାରେ। ପରମ ପିତାଙ୍କ ନିକଟରେ ପ୍ରାର୍ଥନା କର, ତୁମର ଇଚ୍ଛା ହିଁ ମଙ୍ଗଳ। ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ ହେବ। ମୋ ଭିତରେ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ଆଉ ସେଥିପାଇଁ ତୁମେ ରାଜି ଥାଅ, ଆନନ୍ଦରେ ରହିବ। ଦୁଃଖ ତୁମକୁ ସ୍ପର୍ଶ କରିବ ନାହିଁ। କାହାରି ଦୁଃଖର କାରଣ ହୁଅ ନା, କେହି ତୁମ ଦୁଃଖର କାରଣ ହେବେ ନାହିଁ। ଦୁଃଖ ବି ଏକ ରକମର ଭାବ, ସୁଖ ବି ଏକ ରକମର ଭାବ। ଅଭାବର ବା ଚାହିଁବାର ଭାବଟା ହିଁ ଦୁଃଖ। ତୁମେ ଜଗତରେ ହଜାର କରି ମଧ୍ୟ ଦୁଃଖ ନଷ୍ଟ କରିପାରିବ ନାହିଁ, ଯେପର୍ଯ୍ୟନ୍ତ ତୁମ ହୃଦୟରୁ ସେଇ ଅଭାବର ଭାବଟାକୁ କାଢି ନ ନେଇଛ।
ଆଉ ଧର୍ମ ତାହା ହିଁ କରିପାରେ। ହଉ, ଶାନ୍ତି ଶାନ୍ତି। ଜୟ ଗୁରୁ ଦାଦା। ଜୟ ଗୁରୁ ଦାଦା।
ଜୟ ଗୁରୁ। ହ୍ୟାଲୋ।
ଜୟ ଗୁରୁ।
ଜୟ ଗୁରୁ।
ଆମର ନେଟ୍ ନାହିଁ, ଆରମ୍ଭ କର। ମୋର ନେଟ୍ ନାହିଁ ଭାଇ, ଆରମ୍ଭ କର, ଆରମ୍ଭ କର। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ହଁ ପୀତାମ୍ବର ଭାଇ, ବର୍ତ୍ତମାନ ଆପଣ ସ୍ୱାସ୍ଥ୍ୟ ସଦାଚାର ଗ୍ରନ୍ଥ ପାଠ କରନ୍ତୁ ପୀତାମ୍ବର ଭାଇ।
ଆଜ୍ଞା, ଜୟ ଗୁରୁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ଗ୍ରନ୍ଥ ପାଠ। ଶରୀର ସର୍ବସ୍ୱ ହେବାକୁ ଯାଅ ନାହିଁ, ସଂକୀର୍ଣ୍ଣ ହୋଇ ଉଠିବ। ଶରୀରରେ ସ୍ୱାଧୀନ ରୁହ, ସୁସ୍ଥ ହୋଇ। ସୁସ୍ଥି ସନ୍ଦୀପନୀ ବିହିତ ପରିଚର୍ଯ୍ୟାରେ। ବାଣୀ ନମ୍ବର 3। ଜୟଗୁରୁ।
ଜୟଗୁରୁ ପୀତାମ୍ବର ଭାଇ, ଆପଣ ସୁନ୍ଦର ଭାବରେ ସ୍ୱାସ୍ଥ୍ୟ ସଦାଚାର ଗ୍ରନ୍ଥ ପାଠ କଲେ। ମୋର ନେଟ୍ ନଥିବାରୁ, ଟିକେ ପ୍ରୋବ୍ଲେମ ଥିବାରୁ ଆପଣଙ୍କ ସହିତ ଯୋଗସୂତ୍ର କରିପାରିନଥିଲି। ଜୟଗୁରୁ ଭାଇ, ଆପଣଙ୍କର ସାର୍ବିକ ମଙ୍ଗଳ କାମନା ଠାକୁରଙ୍କୁ ପ୍ରଣତି ଜଣାଉଛି। ବର୍ତ୍ତମାନ ଆମର ଆରମ୍ଭ ହବ ଭକ୍ତି ନୈବେଦ୍ୟ କାର୍ଯ୍ୟକ୍ରମ। ପ୍ରଥମ ଭକ୍ତି ନୈବେଦ୍ୟ ଅର୍ପଣ କରିବେ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ସାହୁ ଭାଇ, ପୁରୀ। ସେ ଜଣେ ଆକାଶବାଣୀ ଶିଳ୍ପୀ। ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ଭକ୍ତି ସଙ୍ଗୀତ ପରିବେଷଣ କରନ୍ତୁ।
ଜୟଗୁରୁ, ଜୟଗୁରୁ।
ଜୟ ଦାଦା।
ଆଜିର ଏହି ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତ ଗୁରୁ ଭାଇ ଏବଂ ମା ମାନଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ଜୟଗୁରୁ ଜଣାଉଛି। ଏଇ ଯୋଉ ଭଜନ ଗାଉଛି, ମୋ ଜୀବନ ପ୍ରଥମ କ୍ୟାସେଟ, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କର ଆଶୀର୍ବାଦରେ ମୋର ପ୍ରଥମ କ୍ୟାସେଟ ଏଥର ଅବକାଶ। ସେ ଅବକାଶ କ୍ୟାସେଟର ପ୍ରଥମ ଗୀତ ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ପରିବେଷଣ କରୁଛି। 1989 ମସିହାରେ ରେକର୍ଡ କରିଥିଲି, ସେ ଗୀତ ବର୍ତ୍ତମାନ ଗାଉଛି। ପ୍ରାଣରାମ ନିଖିଳ ଜନକଂ ସର୍ବଶେଷାବତାରಂ ବିଶ୍ୱପ୍ରେମ୍ନା ପୁଲକିତ ତନୁ ବିଶ୍ୱଜୀବାନୁକୂଳಂ ଆର୍ତତ୍ରାଣଂ ପରମ ଶିବଦଂ ସନ୍ତରୂପାଭିରାମମ୍ ରାଧା ସ୍ୱାମୀ ସ୍ୱମହିମଧରଂ ସଦ୍ଗୁରୁ ତ୍ୱାଂ ନମାମି। ନମାମି ଶ୍ରୀ ମହାଲକ୍ଷ୍ମୀ ଷୋଡ଼ଶୀକାନ୍ତଂ ସୁନ୍ଦରಂ ଶ୍ରୀମନ୍ତମନୁକୂଳଂ ତ୍ୱାଂ ଶ୍ରୀମନମୋହିନୀ ସୁତମ୍। ବନ୍ଦେ ପୁରୁଷୋତ୍ତମଂ, ବନ୍ଦେ ପୁରୁଷୋତ୍ତମଂ, ବନ୍ଦେ ପୁରୁଷୋତ୍ତମଂ, ବନ୍ଦେ ପୁରୁଷୋତ୍ତମଂ, ବନ୍ଦେ ପୁରୁଷୋତ୍ତମଂ, ବନ୍ଦେ ପୁରୁଷୋତ୍ତମଂ। ଅନାଦି ଅନନ୍ତ ତୁମେ ଅଭିରାମ, ଅନାଦି ଅନନ୍ତ ତୁମେ ଅଭିରାମ। ବନ୍ଦେ ପୁରୁଷୋତ୍ତମଂ, ବନ୍ଦେ ପୁରୁଷୋତ୍ତମଂ, ବନ୍ଦେ ପୁରୁଷୋତ୍ତମଂ, ବନ୍ଦେ ପୁରୁଷୋତ୍ତମଂ, ବନ୍ଦେ ପୁରୁଷୋତ୍ତମଂ। ଅନାଦି ଅନନ୍ତ ତୁମେ ଅଭିରାମ, ଅନାଦି ଅନନ୍ତ ତୁମେ ଅଭିରାମ।
ଚୈତନ୍ୟ ରାମକୃଷ୍ଣ ଭାବେ। କେତେ ଅବତାରେ ଅଇଲ ଏ ଭବେ, ବୁଦ୍ଧ ଚୈତନ୍ୟ ରାମକୃଷ୍ଣ ଭାବେ। ମହମ୍ମଦ ଯୀଶୁ ରାମ ପରଶୁରାମ, ମହମ୍ମଦ ଯୀଶୁ ରାମ ପରଶୁରାମ, ରହିଲ ସବୁରି ଭ୍ରମ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଅନାଦି ଅନନ୍ତ ତୁମେ ଅଭିରାମ, ଅନାଦି ଅନନ୍ତ ତୁମେ ଅଭିରାମ। ଆଜି ଆସିଅଛ ଅନୁକୂଳ ଭାବେ, କୁଳେ ଲଗାଇବ ଏହା ମୁହିଁ ଭାବେ। ଆଜି ଆସିଅଛ ଅନୁକୂଳ ଭାବେ, କୁଳେ ଲଗାଇବ ଏହା ମୁହିଁ ଭାବେ। କଳ୍କି ଅବତାରେ ପାପି ତାରୁଅଛ, କଳ୍କି ଅବତାରେ ପାପି ତାରୁଅଛ, ଜୀବ ଜଗତ ଗାଏ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଅନାଦି ଅନନ୍ତ ତୁମେ ଅଭିରାମ, ଅନାଦି ଅନନ୍ତ ତୁମେ ଅଭିରାମ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଅନାଦି ଅନନ୍ତ ତୁମେ ଅଭିରାମ, ଅନାଦି ଅନନ୍ତ ତୁମେ ଅଭିରାମ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ ଦାଦା। ଆପଣ ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ କଳାକାର, ଆପଣ ଆକାଶବାଣୀ କଳାକାର, ବିଭିନ୍ନ ମଞ୍ଚରେ ଆପଣଙ୍କୁ ଶୁଣିବାର ସୁଯୋଗ ପାଉଛି। ଆପଣଙ୍କର ଏଇ ଭକ୍ତି ସଙ୍ଗୀତ ଆପଣ ସୁନ୍ଦର ଭାବରେ ପରିବେଷଣ କରି ସମସ୍ତଙ୍କୁ ଭାବ ଗମ୍ଭୀର କରି ତୋଳିଛନ୍ତି। ଆପଣଙ୍କର ସାର୍ବିକ ମଙ୍ଗଳ କାମନା କରୁଛି। ଆପଣ ଆହୁରି ଆହୁରି ସୁନ୍ଦର ସୁନ୍ଦର ଭଜନ କୀର୍ତ୍ତନ ମାନ ପରିବେଷଣ କରି ସମସ୍ତଙ୍କୁ ଠାକୁରଙ୍କ ଭାବଧାରାରେ ଉଦ୍ବୁଦ୍ଧ କରୁଥାନ୍ତୁ ଦାଦା। ଆପଣଙ୍କର ସୁଦୀର୍ଘ ନିରାମୟ ଜୀବନ ନିମନ୍ତେ ଠାକୁରଙ୍କ ପ୍ରଣତି ଦାଦା। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ବର୍ତ୍ତମାନ ନିବେଦନ କରିବେ ଶାଶ୍ୱତୀ ମିଶ୍ର ମା, ଭୁବନେଶ୍ୱର। ମା, ଆପଣ ସଙ୍ଗୀତ ଟିକେ ପରିବେଷଣ କରନ୍ତୁ, ଭକ୍ତି ସଙ୍ଗୀତ ଟିକେ ପରିବେଷଣ କରନ୍ତୁ। ଶାଶ୍ୱତୀ ମା।
ଜୟ ଗୁରୁ ଦାଦା।
ମା ଗାଆନ୍ତୁ। ଜୟ ଗୁରୁ।
ଜୟ।
ଉପାଦାନେ ଗଢ଼ା। ପ୍ରଭୁ ତୁମ ମନ ତୁମ ପବନ କେଉଁ ଉପାଦାନେ ଗଢ଼ା। ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ସୃଷ୍ଟିର ନିମିଷେ ହୃଦୟ ପୁଲକେ, ମଧୁର ପ୍ରୀତି ଝରା ପ୍ରଭୁ କେଉଁ ଉପାଦାନେ ଗଢ଼ା। ପ୍ରଭୁ ତୁମ ମନ ତୁମ ପବନ କେଉଁ ଉପାଦାନେ ଗଢ଼ା, ପ୍ରଭୁ କେଉଁ ଉପାଦାନେ ଗଢ଼ା। ହସରୁ କେଶତେ ମୁକୁତା ଝରୁଛି ଅଭୟ ଶ୍ରୀ କରତଳ, ବଚନ ସୁନ୍ଦର ସୁଧାର ଭଣ୍ଡାର କିଣିନି ଜନ ମନ। ହସରୁ କେଶତେ ମୁକୁତା ଝରୁଛି ଅଭୟ ଶ୍ରୀ କରତଳ, ବଚନ ସୁନ୍ଦର ସୁଧାର ଭଣ୍ଡାର କିଣିନି ଜନ ମନ। ଏବେ ସମାନ ପାଇଛି ତୁମକୁ, ଏବେ ସମାନ ପାଇଛି ତୁମକୁ, ଲଭିଯିବ ମୁଁ କି ପର ପ୍ରଭୁ କେଉଁ ଉପାଦାନେ ଗଢ଼ା। ପ୍ରଭୁ ତୁମ ମନ ତୁମ ପବନ କେଉଁ ଉପାଦାନେ ଗଢ଼ା, ପ୍ରଭୁ କେଉଁ ଉପାଦାନେ ଗଢ଼ା। ଆହେ ପ୍ରେମମୟ ଦେଇଛ ଅଭୟ, ଦେଇଅଛ ପ୍ରତିଶ୍ରୁତି, ଯଜନ ଯାଜନ ଇଷ୍ଟ ବୃତ୍ତି କଲେ କଟି ଯାଇ ମହାପ୍ରୀତି। ଆହେ ପ୍ରେମମୟ ଦେଇଛ ଅଭୟ, ଦେଇଅଛ ପ୍ରତିଶ୍ରୁତି, ଯଜନ ଯାଜନ ଇଷ୍ଟ ବୃତ୍ତି କଲେ କଟି ଯାଇ ମହାପ୍ରୀତି। ଆଜି ମୁଁ ବୁଝୁଛି ସକଳ ଜୀବନେ, ଆଜି ମୁଁ ବୁଝୁଛି ସକଳ ଜୀବନେ, ଶାନ୍ତି ସ୍ୱସ୍ତି ପ୍ରୀତି ଛଡ଼ା ପ୍ରଭୁ କେଉଁ ଉପାଦାନେ ଗଢ଼ା। ପ୍ରଭୁ ତୁମ ମନ ତୁମ ପବନ କେଉଁ ଉପାଦାନେ ଗଢ଼ା। ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ମଧୁକ୍ଷର ପ୍ରୀତି ଝରା ପ୍ରଭୁ କେଉଁ ଉପାଦାନେ ଗଢ଼ା। ପ୍ରଭୁ ତୁମ ମନ ତୁମ ପବନ କେଉଁ ଉପାଦାନେ ଗଢ଼ା, ପ୍ରଭୁ କେଉଁ ଉପାଦାନେ ଗଢ଼ା, କେଉଁ ଉପାଦାନେ ବଧା। ଜୟ ଗୁରୁ।
ମା ଜୟ ଗୁରୁ। ଆପଣ ସୁନ୍ଦର ସୁଲଳିତ କଣ୍ଠରେ ସଙ୍ଗୀତଟି ପରିବେଷଣ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରି ତୋଳିଛନ୍ତି ମା। ଆପଣଙ୍କର ସଙ୍ଗୀତ ଜୀବନ, ସଙ୍ଗୀତମୟ ଜୀବନ ଆହୁରି ଆହୁରି ଉନ୍ନତରୁ ଉନ୍ନତତର ହଉ। ଆପଣଙ୍କ ପରିବାର ପରିଜନ ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରି ଶ୍ରୀ ଠାକୁରଙ୍କ ଶ୍ରୀ ତଳେ ପ୍ରଣତି ଜଣାଉଛି ମା, ଜୟ ଗୁରୁ। ବର୍ତ୍ତମାନ ନିବେଦନ କରିବି ଡକ୍ଟର ନିବେଦିତା ବନ୍ଦୋପାଧ୍ୟାୟ ମାଙ୍କୁ, ସେ ପ୍ରଥମ କୋରସ ପରିବେଷଣ କରିବେ। ମା ଜୟଗୁରୁ। ନିବେଦିତା ମା ଜୟଗୁରୁ।
ଜୟ
ଜୟଗୁରୁ ମା, ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ ଦାଦା।
ଜୟଗୁରୁ ମା, ଆରମ୍ଭ କରନ୍ତୁ।
ହରେ କିଆ ପରମ ଦୟାରା आया रे प्रिय परम दयारा, आया रे प्रिय परम दयारा। आज जगमग दुनिया सारा, आज जगमग दुनिया सारा, हर जीवन प्रकाशित करने आया रे प्रिय परम दयारा, आया रे प्रिय परम दयारा, आया रे प्रिय परम दयारा। आज जगमग दुनिया सारा, आज जगमग दुनिया सारा, आया रे प्रिय परम दयारा, आया रे प्रिय परम दयारा। पार करने हर शोक तपन को, जीवन के हर द्वेष दहन को, पार करने हर शोक तपन को, जीवन के हर द्वेष दहन को, निश्चित निर्मल किया निरंतर, निश्चित निर्मल किया निरंतर। हृदय बिहारी ने तमस बिदारा, हृदय बिहारी ने तमस बिदारा, हृदय बिहारी ने तमस बिदारा, हृदय बिहारी ने तमस बिदारा। कण कण में बस जीव जगत करतारा, आया रे प्रिय परम दयारा, आया रे प्रिय परम दयारा। आज जगमग दुनिया सारा, आज जगमग दुनिया सारा, हर जीवन प्रकाशित करने आया रे प्रिय परम दयारा, आया रे प्रिय परम दयारा। आज जगमग दुनिया सारा, आज जगमग दुनिया सारा, आया रे प्रिय परम दयारा, आया रे प्रिय परम दयारा। देखा ना ऐसा प्रेम किसी ने, ऐसी दया ना किसी के सीने, देखा ना ऐसा प्रेम किसी ने, ऐसी दया ना किसी के सीने। अमोघ श्यामा शासन है उसका, अमोघ श्यामा शासन है उसका, भव भय शरणागत का उबारा, भव भय शरणागत का उबारा, भव भय शरणागत का उबारा, भव भय शरणागत का उबारा। सबसे प्यारा है ठाकुर हमारा, आया रे प्रिय परम दयाला, आया रे प्रिय परम दयाला, आया रे प्रिय परम दयाला, आया रे प्रिय परम दयाला। आज जगमग दुनिया सारा, आज जगमग दुनिया सारा, हर जीवन प्रकाशित करने आया रे प्रिय परम दयाला, आया रे प्रिय परम दयाला। आज जगमग दुनिया सारा, आज जगमग दुनिया सारा, आया रे प्रिय परम दयाला, आया रे प्रिय परम दयाला। आज जगमग दुनिया सारा, आज जगमग दुनिया सारा, हर जीवन प्रकाशित करने आया रे प्रिय परम दयाला, आया रे प्रिय परम दयाला, आया रे प्रिय परम दयाला, प्रिय परम दयाला, प्रिय परम दयाला, प्रिय परम दयाला।
ଜୟ ଗୁରୁ।
ମା ଜୟ ଗୁରୁ। ଆପଣ ଅତି ଚମତ୍କାର ଢଙ୍ଗରେ ଏଇ କୋରସଟି ପରିବେଷଣ କଲେ ମା। ଆପଣ ତ ପ୍ରତିଦିନ ପ୍ରାୟ ଆମ ସହିତ ଏଇ ସତ୍ସଙ୍ଗ ଯୋଡ଼ି ହେଇ ରହୁଛନ୍ତି। ଆପଣଙ୍କର ସୁମଧୁର କଣ୍ଠରେ ଏଇ କୋରସଟି ଚମତ୍କାର ଭାବରେ ପରିବେଷଣ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରି ତୋଳିଛନ୍ତି ମା। ଆପଣଙ୍କର ସାର୍ବିକ ମଙ୍ଗଳ କାମନା କରି ଠାକୁରଙ୍କ ପ୍ରଣତି ଜଣାଉଛି। ଆପଣ ଆପଣଙ୍କ ପରିବାର ପରିଜନ ସମସ୍ତଙ୍କର ମଙ୍ଗଳ ହୁଏ, ଏହି ଠାକୁରଙ୍କ ପାଖରେ ପ୍ରାର୍ଥନା। ବର୍ତ୍ତମାନ ନିବେଦନ କରିବି ସଦାନନ୍ଦ ତାନ୍ତି ଭାଇ, ରାଉରକେଲା, ସେ ତାଙ୍କର ଦ୍ୱିତୀୟ କୋରସ ପରିବେଷଣ କରିବେ। ସଦାନନ୍ଦ ଭାଇ।
ଦାଦା ଜୟଗୁରୁ।
ଜୟଗୁରୁ ସଦାନନ୍ଦ ଭାଇ।
ଦାଦା ଜୟଗୁରୁ। ଦାଦା ଜୟଗୁରୁ।
ଜୟଗୁରୁ, ଜୟଗୁରୁ ଦାଦା, ଆରମ୍ଭ କରନ୍ତୁ। ଜୟଗୁରୁ, ଆରମ୍ଭ କରନ୍ତୁ, ଠିକ ଶୁଭୁଛି। ହଁ ଦାଦା, ଜୟଗୁରୁ, ଆରମ୍ଭ କରନ୍ତୁ, ଶୁଭୁଛି ଆପଣଙ୍କ ଆସୁଛି।
दीन दयाल प्रभु परम कृपालुना, ठाकुर है सबके सहारे, ठाकुर है सबके सहारे। दीन दयाल प्रभु परम कृपालु, ठाकुर है सबके सहारे, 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 ठाकुर है सबके सहारे। दीन दयाल प्रभु परम कृपालुना, ठाकुर है सबके सहारे, ठाकुर है सबके सहारे।
ईर्षा कपट छोड़ो, झूठे भरम तोड़ो। ईर्षा कपट छोड़ो, झूठे भरम तोड़ो। काटो करम फल, गुरु संग प्रीति जोड़ो। ईर्षा कपट छोड़ो, झूठे भरम तोड़ो। काटो करम फल, गुरु संग प्रीति जोड़ो। नफरत की दुनिया में, नफरत की दुनिया में प्रेम जगा ले। ठाकुर है सबके सहारे, ठाकुर है सबके सहारे। दीन दयाल प्रभु परम कृपालु नाथ, ठाकुर है सबके सहारे, ठाकुर है सबके सहारे। नाम प्रभु का जपो, चितवन में प्रेम भरो। नाम प्रभु का जपो, चितवन में प्रेम भरो। इष्ट कर्म करो, गुरु संग प्रीति जोड़ो। नाम प्रभु का जपो, चितवन में प्रेम भरो। इष्ट कर्म करो, जीवन में आगे बढ़ो। समदर्शी शरणन में, समदर्शी शरणन में प्रीत बढ़ा ले। ठाकुर है सबके सहारे, ठाकुर है सबके सहारे। दीन दयाल प्रभु परम कृपालु नाथ, ठाकुर है सबके सहारे, ठाकुर है सबके सहारे। परम पुरुष ठाकुर प्राणनाथ जग प्यारे, परम पुरुष प्रभु प्राणनाथ जग प्यारे। प्रीतम चरण दास सदगुरु है रखवाले। परम पुरुष ठाकुर प्राणनाथ जग प्यारे, प्रीतम जगतनाथ सदगुरु है रखवाले। पुरुषोत्तम चरणन में, पुरुषोत्तम चरण में प्रीति बढ़ा ले। ठाकुर है सबके सहारे, ठाकुर है सबके सहारे, ठाकुर है सबके सहारे, ठाकुर है सबके सहारे। दीन दयाल प्रभु परम कृपालु नाथ, ठाकुर है सबके सहारे, ठाकुर है सबके सहारे, ठाकुर है सबके सहारे, ठाकुर है सबके सहारे। दीन दयाल प्रभु परम कृपालु नाथ, ठाकुर है सबके सहारे, ठाकुर है सबके सहारे, ठाकुर है सबके सहारे। ଜୟ ଗୁରୁ ଦାଦା।
ଜୟ ଦାଦା। ଆପଣ ଅତି ଚମତ୍କାର ଢଙ୍ଗରେ ଆପଣ ସାଙ୍ଗସାଥିମାନଙ୍କ ସହିତ ଏ ସୁନ୍ଦର ଭାବରେ କୋରସଟି ପରିବେଷଣ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରି ତୋଳିଛନ୍ତି।
ଜୟ ଗୁରୁ।
ଦାଦା, ଆପଣଙ୍କର, ଆପଣଙ୍କ ସାଙ୍ଗସାଥି ମାନଙ୍କର, ସମସ୍ତଙ୍କର, ଆପଣଙ୍କ ପରିବାର ସାର୍ବିକ ମଙ୍ଗଳ କାମନା କରି ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରଣତି ଜଣାଉଛି। ଆପଣମାନଙ୍କର ସଙ୍ଗୀତମୟ ଜୀବନ ଆହୁରି ଉନ୍ନତରୁ ଉନ୍ନତତର ହଉ। ଆପଣମାନେ ଏଭଳି ସୁନ୍ଦର ଭାବରେ ଭଜନ, କୋରସ, କୀର୍ତ୍ତନ ଇତ୍ୟାଦି ପରିବେଷଣ କରି ଭକ୍ତମାନଙ୍କୁ ଠାକୁରଙ୍କ ଭାବଧାରାରେ ଉଦ୍ବୁଦ୍ଧ କରୁଥାନ୍ତୁ। ଆପଣଙ୍କର ସାର୍ବିକ ମଙ୍ଗଳ କାମନା କରୁଛି ଦାଦା। ଜୟ ଗୁରୁ।
ଜୟ ଗୁରୁ ଦାଦା।
ବର୍ତ୍ତମାନ ଏଇ ଭକ୍ତି ସଙ୍ଗୀତର ଶେଷ ପର୍ଯ୍ୟାୟ। ବର୍ତ୍ତମାନ ଅନୁରୋଧ କରିବି ଆମର ଭୁବନେଶ୍ୱରରୁ ଶ୍ରୀଯୁକ୍ତ ଅମିତାଭ ସାମନ୍ତରାୟ ବାପି ଭାଇଙ୍କୁ, ସେ ବାପି ଭାଇଙ୍କୁ ଅନୁରୋଧ କରୁଛି ସେ କୀର୍ତ୍ତନ ପରିବେଷଣ କରନ୍ତୁ। ଜୟ ଗୁରୁ ଭାଇ। ବାପି ଭାଇ, ଜୟ ଗୁରୁ।
ଦାଦା, ବାପି ଭାଇ ଜଏନ କରିପାରୁନାହାନ୍ତି, ଆଲୋଚନା ପାଇଁ।
ଜୟ ଗୁରୁ। ଯାହା ହଉ, ଆଜି ବାପି ଭାଇ ଆମ ସହିତ ଯୋଗଦାନ କରିପାରିନାହାନ୍ତି, ତେଣୁ ପରେ ଯଦି ଜଏନ କରିବେ ଶେଷରେ ଦେଖିବା, ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା। ବର୍ତ୍ତମାନ ଆମର ସତ୍ସଙ୍ଗ ପର୍ଯ୍ୟାଲୋଚନା, ସତ୍ସଙ୍ଗ ଆଲୋଚନା କାର୍ଯ୍ୟକ୍ରମକୁ ଯିବା। ଆଜି ଆମ ଗହଣରେ ଅଛନ୍ତି ତିନି ଜଣ ବିଶିଷ୍ଟ ବ୍ୟକ୍ତି। ଜଣେ ହେଉଛନ୍ତି ଆମ ଏଇ ସାତଟି କେନ୍ଦ୍ର ମନ୍ଦିର ବିହାରର ମୁଖ୍ୟ ଶ୍ରୀଯୁକ୍ତ ଦାଦା ନବକିଶୋର ଦା, ସିଏ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବେ।
ମୋର ବର୍ତ୍ତମାନ
ତା ବ୍ୟତୀତ ଆଜି ଆମର ମୁଖ୍ୟ ବକ୍ତା ଭାବରେ ଅଛନ୍ତି ଡକ୍ଟର ଲିଙ୍ଗରାଜ ସାହୁ ଭାଇ, ସହପ୍ରତିନିଧି ପ୍ରଫେସର IIT Guwahati. ଦାଦାଙ୍କ ବିଷୟରେ କଣ କହିବି, ଆମେ ମାନେ ସମସ୍ତେ ମହାଭାରତ କଥା ଜାଣିଛେ। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହବ, ଅନ୍ଧ ଧୃତରାଷ୍ଟ୍ର କିଛି ଜାଣିପାରିବେନି, ଦେଖିପାରିବେନି, ସେତେବେଳେ ସଞ୍ଜୟକୁ ଦିବ୍ୟଚକ୍ଷୁ ପ୍ରଦାନ କରାଯାଇଥିଲା ଏବଂ ସିଏ ସାରା କଥାଟି ଭୀଷ୍ମଙ୍କ ଆଗରେ, ଅନ୍ଧ ଧୃତରାଷ୍ଟ୍ରଙ୍କ ଆଗରେ ମହାଭାରତର ସମସ୍ତ କାହାଣୀ ପ୍ରତ୍ୟକ୍ଷଦର୍ଶୀ ବିବରଣୀ ପ୍ରସାର କରୁଥିଲେ। ଆଉ ସେଇଭଳି ଭାବରେ ଆମେ ଯେତେବେଳେ ସମସ୍ତେ ଅନ୍ଧ ହେଇଯାଇଥିଲେ, ଠାକୁର ପରିବାର ସହିତ ଆମର କୌଣସି ସମ୍ପର୍କ ହେଇପାରୁନଥିଲା, ନା ତାଙ୍କ କଥା ଶୁଣି ପାରୁଥିଲେ ନା ତାଙ୍କୁ ଦେଖି ପାରୁଥିଲେ। ସେଇ ସମୟରେ ପୂଜ୍ୟ ଆମର ଲିଙ୍ଗରାଜ ଭାଇ ଆଶ୍ରମ ଆସିଲେ। ଯେତେବେଳେ ଆଶ୍ରମ ସାରା ଭାରତର କାହାରିକୁ ବି ଛାଡ଼ ନଥିଲା, ସେଇ ସମୟରେ ସେ ଆସିଥିଲେ ଏବଂ ସେଇଠୁ ତାଙ୍କର ଯୋଉ ପ୍ରତ୍ୟକ୍ଷ ଧାରା ବିବରଣୀ ସେ ବିଭିନ୍ନ କେନ୍ଦ୍ର ମନ୍ଦିର ମାନଙ୍କରେ ଯୋଉ ବିଭିନ୍ନ ସତ୍ସଙ୍ଗରେ ଯୋଗ ଦେଇ କରିଥିଲେ, ସମସ୍ତଙ୍କୁ ଠାକୁରଙ୍କ ଭାବଧାରା ଉଦ୍ବୁଦ୍ଧ କରି ଠାକୁରଙ୍କର ସବୁ କଥା ଆମମାନଙ୍କ ପାଖରେ ପହଞ୍ଚିଥିଲେ। ସେ ଆଜି ଆମ ପାଖରେ ମୁଖ୍ୟ ବକ୍ତା ଭାବରେ ଅଛନ୍ତି। ତା ବ୍ୟତୀତ ଆଉ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ସରଳ ସହଜ ଅମାୟିକ ବ୍ୟକ୍ତି, ସେ ହେଉଛନ୍ତି ଡକ୍ଟର ନୃସିଂହ ପ୍ରସାଦ ତ୍ରିପାଠୀ ଦାସ, ସହପ୍ରତିନିଧି, ଯିଏ ଆମ ସତ୍ସଙ୍ଗ ଦେଓଘରର ଅଛନ୍ତି ସହ ସମ୍ପାଦକ। ସିଏ ମଧ୍ୟ ନିହାତି ଅମାୟିକ ଲୋକ, ସୁନ୍ଦର ବକ୍ତା, ତାଙ୍କର ଅନେକ ଜ୍ଞାନ ଅଛି, ଏଇମାନେ କହିବେ। ତା ବ୍ୟତୀତ ଆଜି ଏଇ ଯୋଉ ଭାଇମାନେ ଏଇ ଉତ୍ସବଟି ଆୟୋଜନ କରିଛନ୍ତି, ସେମାନେ ମୁଁ ଦେଖୁଥିଲି ଯେ ଗଲା 7 ଦିନ ଧରି ଭାଇମାନେ ଅକ୍ଳାନ୍ତ ଚେଷ୍ଟା କରି, ଯଦିଓ ଏଇଟା ଗୋଟେ ଅଫଲାଇନ ସତ୍ସଙ୍ଗ ନୁହେଁ, ଅନଲାଇନ ସତ୍ସଙ୍ଗ, କେନ୍ଦ୍ର ମନ୍ଦିରକୁ ଯିବାର କେହି ନାହିଁ, ତଥାପି ସେମାନେ ଚେଷ୍ଟା କରି ମନ୍ଦିରଟିକୁ ସୁନ୍ଦର ଭାବରେ ସଫେଇ କରି, ସଫା କରି, ତା ପରିଷ୍କାର ପରିଚ୍ଛନ୍ନ କରି ଏବଂ ଆଜି ବିଭିନ୍ନ ଫୁଲ ଇତ୍ୟାଦି ଦେଇ ସଜାସଜି କରି ଏଇ ସତ୍ସଙ୍ଗ ଆୟୋଜନ କରିଛନ୍ତି। ଯୋଉମାନେ ଏତେ କଷ୍ଟ ସ୍ୱୀକାର କରି ଏ ସତ୍ସଙ୍ଗ ଆୟୋଜନ କରିଛନ୍ତି, ତେଲିସିଙ୍ଗାର ଭାଇମାନେ, ତେଲିସିଙ୍ଗା କେନ୍ଦ୍ର ଅଞ୍ଚଳର ସମସ୍ତ ଅଞ୍ଚଳର ଭାଇମାନେ, ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରି ଠାକୁରଙ୍କ ଶ୍ରୀ ଚରଣ ତଳେ ପ୍ରଣତି ଜଣାଉଛି। ଯୋଉମାନେ ଏଇ ସତ୍ସଙ୍ଗରେ ଯୋଗଦାନ କରିଛନ୍ତି, ଏଇ ଆମେ ତ ତିନି ଜଣ ବକ୍ତା, ତା ବ୍ୟତୀତ ଆଜି ଆମ ସହିତ ଯୋଗଦାନ କରିଛନ୍ତି ଆମର ସମ୍ମାନୀୟ ବୁଦ୍ଧିମନ୍ତ ଦା ଜଏନ କରିଛନ୍ତି ପରଜଙ୍ଗରୁ, ଚିତ୍ତରଞ୍ଜନ ମିଶ୍ର ଦା ସମଲରୁ, ଅଶୋକ ଭାଇ ଏବଂ ଆମର ଶଶାଙ୍କ ଶେଖର ବେହେରା ଭାଇ, ଯିଏ ଏଇ କେନ୍ଦ୍ରର ପରିଚାଳକ ଅନେକ ଦିନ ଧରି ଥିଲେ, ସିଏ ବି ଯୋଗଦାନ କରିଛନ୍ତି। ପୀତାମ୍ବର ଭାଇ, ସେ ତ ଆମର ପୂର୍ବରୁ ସ୍ୱାସ୍ଥ୍ୟ ସଦାଚାର ଗ୍ରନ୍ଥ ପାଠ କରୁଥିଲେ। ଆଉ ଏଇଭଳି ଭାବରେ ଆହୁରି ଅନେକ ବ୍ୟକ୍ତିମାନେ ଜଏନ କରିଛନ୍ତି। ସମସ୍ତଙ୍କୁ ସ୍ୱାଗତ ସମର୍ଥନ ଜଣାଇବା ସହିତ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ଆଉ ଏଇ ଭାଇମାନେ ଯେ କେବଳ ଏଇ ସତ୍ସଙ୍ଗ କରିବା ବା ସଦାଲୋଚନା କରିବା ଏ କଥା ନୁହଁ, ସେମାନେ ଆଜି ଦାଦାଙ୍କର ଯୋଉ ନିର୍ଦ୍ଦେଶ, ଯୋଉ ଆଦେଶ ଆସିଛି, ଯୋଉ ଆଶୀର୍ବାଦ ଆସିଛି 3.5 କୋଟି ଦୀକ୍ଷାର କଥା, ଭାଇମାନେ ସବୁବେଳେ ଲାଗି ଏ ଦୀକ୍ଷା କାର୍ଯ୍ୟକ୍ରମରେ ବ୍ରତୀ ଅଛନ୍ତି। ସେମାନେ ଆମ ଅଞ୍ଚଳର ରୀତି ଏବଂ ବାହାର ରୀତି ମାନଙ୍କୁ ଧରିକିରି ବିଭିନ୍ନ ସମୟରେ ବିଭିନ୍ନ ଦୀକ୍ଷା କରୁଛନ୍ତି। ଆଜି ଉତ୍ସବ, ତେଣୁ ଆଜି ଏଇ ଉତ୍ସବ ଉପଲକ୍ଷେ ଗଲା କାଲି ଏ ସତ୍ସଙ୍ଗର ପୂର୍ବ ସନ୍ଧ୍ୟାରେ ସେମାନେ ମୋ ମାଧ୍ୟମରେ 110ଟି ଦୀକ୍ଷା କରେଇଥିଲେ। ଏଇ ଯୋଉ ଭାଇମାନେ ଏଇ ସବୁ କାମରେ ସହଯୋଗ କରନ୍ତି, ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରୁଛି। ତଥା ଯୋଉ ନବଦୀକ୍ଷିତ ମାନେ ଠାକୁରଙ୍କ ଭାବଧାରାରେ ଆସିଛନ୍ତି, ନୂଆ ଭାବରେ ଜଏନ କରିଛନ୍ତି, ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରି ଠାକୁରଙ୍କୁ ପ୍ରଣତି ଜଣାଉଛି। ବର୍ତ୍ତମାନ ନିବେଦନ କରିବି ସମ୍ମାନୀୟ ନବକିଶୋର ମିଶ୍ର ଦା, ସହପ୍ରତିନିଧି, ଆମ ସାତ କେନ୍ଦ୍ର ମୁଖ୍ୟ, ସିଏ ତାଙ୍କର ପ୍ରାରମ୍ଭିକ ସୂଚନା 5ରୁ 7 ମିନିଟ ଭିତରେ ସାରିବେ। ଦାଦା, ଜୟ ଗୁରୁ।
ଦାଦା ଜୟ ଗୁରୁ। ଶୁଭୁଛି? ଦାଦା ଶୁଭୁଛି କି କଥା? ଶୁଭୁଛି କି?
ହଁ, ଠିକ ଅଛି ଦାଦା।
ଠିକ ଠିକ। ବ୍ରହ୍ମାନନ୍ଦ ସୁଧାଧାର ପ୍ଲାବିତ ମୁଖ ମଣ୍ଡଳଂ ବନ୍ଦେ ତ୍ୱାଂ କରୁଣା ସିନ୍ଧୁಂ ଚିନ୍ମୟଂ ପୁରୁଷୋତ୍ତମಂ ମାୟା ଘୋରତମଧ୍ୱଂସେ ସବିଦ୍ୟା ପ୍ରବିଭାଷକಂ ଜ୍ୟୋତିର୍ମୟଂ ପ୍ରସନ୍ନସ୍ୟ ନମାମି ପୁରୁଷୋତ୍ତମಂ। ପ୍ରଣମାମି ଲକ୍ଷ୍ମୀ ମାତା ସରଶିଳ୍ପଧାରିଣୀ ଅନୁକୂଳ ଶକ୍ତି ରୂପା ବିଶ୍ୱାନନ୍ଦ ବିଧାୟିନୀ ଋଷି ସମ୍ପୂଜିତା ଦେବୀ ପୁରୁଷୋତ୍ତମ ସଙ୍ଗିନୀ ବିଶ୍ୱ କଲ୍ୟାଣମୟୀ ମା ମହାଲକ୍ଷ୍ମୀ ନମସ୍ତୁତେ। ବ୍ରହ୍ମ ମାର୍ଗ ପ୍ରଦର୍ଶକಂ ପ୍ରେମ ଭକ୍ତି ବିନାୟକಂ ଶାନ୍ତି ସ୍ୱସ୍ତି ବିଧାୟକಂ ଆଚାର୍ଯ୍ୟ ପ୍ରଭୁ ନମାମି। ପ୍ରଧାନ ଆଚାର୍ଯ୍ୟ ଦେବ ଆଜିର ଭରସା ସ୍ଥଳାଭିଷିକ୍ତ ତ୍ରିକାଳଦର୍ଶୀ ସିଦ୍ଧ ବାକ୍ ଶ୍ରୀ ଶ୍ରୀ ଦାଦା ଶ୍ରୀପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ପୂଜନୀୟ ବାବାଇଦା, ପୂଜନୀୟ ଅବିନ୍ଦା, ଇଷ୍ଟ ପରିବାର ସମସ୍ତ ସଦସ୍ୟଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଠାକୁରଙ୍କୁ ଆକୁଳ ପ୍ରାର୍ଥନା କରି ଏ ସତ୍ସଙ୍ଗ, ଏ ଇଷ୍ଟ ପରିବାର ସମସ୍ତ ସଦସ୍ୟ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ। ସେମାନେ ସୁଖ ଶାନ୍ତି ଆନନ୍ଦରେ ରହିଲେ ସାରା ବିଶ୍ୱ ଜଗତ ସୁଖ ଶାନ୍ତିରେ ରହିବ ଏବଂ ଆମ୍ଭେମାନେ ମଧ୍ୟ ସେଇ ପରିମାଣରେ ସୁଖ ଶାନ୍ତିରେ ରହିବା। ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ଇଷ୍ଟ ଗୁରୁ ପୁରୁଷୋତ୍ତମ ସତ୍ୟ ଗୁରୁ ବଂଶଧର ଥାଏ ଜୟନ୍ତ ନିରନ୍ତର। ବରେଣ୍ୟ ପୁରୋଧା, ଏଇ ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ର ତେଲିସିଙ୍ଗା ଲିଙ୍କରେ ଯୋଡ଼ି ହେଇଥିବା ଆଉ ବରେଣ୍ୟ ଋତ୍ୱିକ ଅଧୈର୍ଯ୍ୟ ଯାଜକ ତଥା କର୍ମୀ ମଣ୍ଡଳୀ, ଇଷ୍ଟ ସର୍ବସ୍ୱ ପ୍ରାଣର ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିଶୀଳା ମାତୃମଣ୍ଡଳୀ, ସତ୍ସଙ୍ଗ ପ୍ରେମୀ ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ବାଲ ଗୋପାଳ ସମସ୍ତଙ୍କ ପ୍ରୀତିପୂର୍ଣ୍ଣ ଜୟଗୁରୁ ରା ଭଲ ପାଇବା ନିବେଦନ କରେ। ଆଜି ଏଇ 14/3/2021 ରବିବାର ଦିନ ପରମ ପ୍ରେମମୟ ଶ୍ରୀ ଠାକୁରଙ୍କର 133ତମ ଜନ୍ମ ବାର୍ଷିକ ଉତ୍ସବ ଏବଂ ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଳଦାଙ୍କର 110 ଜନ୍ମ ବାର୍ଷିକ ଉତ୍ସବ ଏବଂ ତତ୍ ସହିତ ତେଲିସିଙ୍ଗା ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ରର 18ତମ ବାର୍ଷିକ ଉତ୍ସବ ନିମନ୍ତେ ଏ ସତ୍ସଙ୍ଗର ଆୟୋଜନ ହୋଇଛି। ଯେହେତୁ ଆଶ୍ରମରୁ ଫିଜିକାଲ ସତ୍ସଙ୍ଗ ପାଇଁ ନିର୍ଦ୍ଦେଶନାମା ଆସିନାହିଁ, ସେଥିପାଇଁ ଭର୍ଚୁଆଲ ସତ୍ସଙ୍ଗ ଏବଂ ଭାଇମାନଙ୍କ ଉଦ୍ୟମରେ ଯୋଉ କଥା ଆଜି ଆମର ଅଧ୍ୟକ୍ଷ କହୁଥିଲେ, ଏଇ ସତ୍ସଙ୍ଗ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ମୋତେ ପ୍ରାରମ୍ଭିକ ସୂଚନା ଦେବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ମୋର ହାର୍ଦ୍ଦିକ କୃତଜ୍ଞତା ସେଇ ଉଦ୍ଗାତା ମାନଙ୍କ ପ୍ରତି ମୋର ହୃଦୟ ଜ୍ଞାପନ କରୁଛି। ଏହି ଭର୍ଚୁଆଲ ସତ୍ସଙ୍ଗରେ ବରେଣ୍ୟ ଭୋଳେଶ୍ୱର ଦା ଅଧ୍ୟକ୍ଷତା କରୁଛନ୍ତି, ସୁରେଶ ରାଉତ ଭାଇ ପ୍ରାର୍ଥନା ଏବଂ SPR ଶ୍ରୀଯୁକ୍ତ ଅଶୋକ ଗଡ଼ନାୟକ ଦାଦା ସତ୍ୟାନୁସରଣ ପାଠ, ପୂଜନୀୟ ପୀତାମ୍ବର ଭାଇ ସ୍ୱାସ୍ଥ୍ୟ ଗ୍ରନ୍ଥ ପାଠ କରିଛନ୍ତି। ସୁନ୍ଦର ଭାବରେ ଯେମିତି ପଢିବା କଥା ଖୁବ ସୁନ୍ଦର ଭାବରେ ପଢିଛନ୍ତି, ବଡ଼ ଆକର୍ଷଣ ହେଇଛି। ଏମାନେ ସମସ୍ତେ ସୁସଂଗଠକ, ସୁବକ୍ତା, ସରଳ ତଥା ଭକ୍ତ ମଣିଷ। ଏମାନେ ସମସ୍ତେ ବିଶେଷ ଦକ୍ଷତାର ସହିତ ତାଙ୍କର ଚାକିରି କାର୍ଯ୍ୟ କରିବା ସହିତ ଇଷ୍ଟ ତଥା ଇଷ୍ଟ କେନ୍ଦ୍ରିକ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ ମୂଳକ କାର୍ଯ୍ୟରେ ନିଜକୁ ଉତ୍ସର୍ଗ କରିଛନ୍ତି। ଏମାନେ ସମସ୍ତେ ସତ୍ସଙ୍ଗ ଆକାଶର ଉଜ୍ଜଳ ତାରକା, ସମସ୍ତେ କୃପାଧନ୍ୟ। ସେମାନଙ୍କ ଶାନ୍ତି ସ୍ୱସ୍ତି ନିର୍ବାଧି ଜୀବନ ପାଇଁ ପରମ ପିତାଙ୍କ ନିକଟରେ ଆକୁଳ ପ୍ରାର୍ଥନା କରେ। ଏତଦ୍ ବ୍ୟତୀତ ଯେଉଁମାନେ ଏ ସତ୍ସଙ୍ଗରେ ଭଜନ, କୋରସ, କୀର୍ତ୍ତନ ଇତ୍ୟାଦି କରିଛନ୍ତି, ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କର କୃପାଧନ୍ୟ ହୋଇଛନ୍ତି। ସବୁ ସୁନ୍ଦର ସମାହିତ ଭାବରେ ଆକର୍ଷଣ ହୋଇଛି। ଶ୍ରୀମଦ ଭଗବତ ଗୀତାରେ 10ମ ଅଧ୍ୟାୟର 41 ଶ୍ଲୋକରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯତ୍ ଯତ୍ ବିଭୂତି ମତ୍ସତ୍ତମ ଶ୍ରୀମତ ଉର୍ଜିତ ଦେବବା ତତ୍ତ ଦେବାବଗଚ୍ଛତ ମମ ତେଜସ ସମ୍ଭବ। ଏଇ ଯୋଉ ସୁନ୍ଦର କୀର୍ତ୍ତନ, ସବୁ ଯୋଉ ସୁନ୍ଦର କୋରସ ଭଜନ, ଏଗୁଡ଼ିକ ଏତେ ଆକର୍ଷଣ ହେଇଛି, ଆଉ ମନ ଖୁସ ବହୁତ ସୁନ୍ଦର ହେଇଯାଏ। ସମସ୍ତେ ମଧ୍ୟ ଠାକୁରଙ୍କ ରସରେ ରସାୟିତ ହେଇଯାଇଥିବେ ନିଶ୍ଚିତ ଭାବରେ। ଏସବୁ ଭଗବାନଙ୍କର ଦୟାରୁ ତାଙ୍କ ତେଜରୁ ଆସିଛି। ସେମାନେ ସମସ୍ତେ ଭଗବାନଙ୍କର ବିଶେଷ କୃପାଧନ୍ୟ। ସେମାନଙ୍କର ଶାନ୍ତି ସ୍ୱସ୍ତି ନିର୍ବାଧି ପାଇଁ ପରମ ଦୟାଲୁଙ୍କ ଶ୍ରୀଚରଣରେ ଆକୁଳ ପ୍ରାର୍ଥନା ଜଣାଏ। ଆମେମାନେ ଆହୁରି ଭାଗ୍ୟବାନ, ଆମ ଗହଣରେ ଆଜି ଦୁଇ ଜଣ ସ୍ୱନାମଧନ୍ୟ ବିଶିଷ୍ଟ ବକ୍ତା ଅଛନ୍ତି। ଜଣେ ହେଉଛନ୍ତି ଡକ୍ଟର ଲିଙ୍ଗରାଜ ସାହୁ, IIT ଗୁଆହାଟୀର ପ୍ରଫେସର। ମୁଁ ଯଦିଓ ତାଙ୍କୁ ଶାରୀରିକ ଭାବରେ ଦର୍ଶନ କରିନାହିଁ, କିନ୍ତୁ ତାଙ୍କ ସ୍ମାର୍ଟଫୋନ ମାଧ୍ୟମରେ ତାଙ୍କର ପ୍ରାଣସ୍ପର୍ଶୀ ଯାଜନ ଶୁଣିଛି। ସେ ହେଉଛନ୍ତି ଏକାଧାରରେ ଜ୍ଞାନୀ, ଗୁଣୀ, ଭକ୍ତ, ସାଧକ ତଥା ଶ୍ରୀ ଶ୍ରୀ ଦାଦାଙ୍କ ପାର୍ଷଦ ଏବଂ ସତ୍ସଙ୍ଗ ଜଗତର ଉଜ୍ଜଳ ନକ୍ଷତ୍ର। ଶ୍ରୀ ଶ୍ରୀ ଅବିନ୍ଦା, ଶ୍ରୀ ଶ୍ରୀ ବାବାଇଦା, ଶ୍ରୀ ଶ୍ରୀ ଦାଦାଙ୍କ ସହିତ ଗଭୀର ଭାବରେ ଯୋଗସୂତ୍ର ଅଛି ତାଙ୍କର। ସେ ସ୍ୱତନ୍ତ୍ର ଭାବେ କୃପାଧନ୍ୟ। ଶ୍ରୀ ଦାଦାଙ୍କର ମନଲାଖି ମଣିଷ, ସତ୍ସଙ୍ଗର ଗର୍ବ ଏବଂ ଗୌରବ। ଏବଂ ଅନ୍ୟ ଜଣେ ହେଲେ ଆମର ଅତି ଆପଣାର ସମ୍ମାନୀୟ ଶ୍ରୀଯୁକ୍ତ ଡକ୍ଟର ନୃସିଂହ ପ୍ରସାଦ ତ୍ରିପାଠୀ ଦା। ସେ ଏକାଧାରେ ଜ୍ଞାନୀ, ଗୁଣୀ, ସାଧକ, ଭକ୍ତ, ଅର୍ଥତତ୍ତ୍ୱବିତ୍, ସହଜ ସରଳ ଭକ୍ତ ମଣିଷ। ଏତଦ ବ୍ୟତୀତ ସେ ସୁସାହିତ୍ୟିକ, ସୁଲେଖକ, କବି, ସମାଜ ସଂସ୍କାରକ ଏବଂ ସୁସଂଗଠକ। ଅତ୍ୟନ୍ତ ସହଜ ସରଳ ମେଳାପି ମଧୁର ମଣିଷ, ପରୋପକାରୀ, ଇଷ୍ଟ ପ୍ରତିଷ୍ଠା କଳ୍ପେ ଉତ୍ସର୍ଗୀକୃତ ଆତ୍ମା। ବର୍ତ୍ତମାନ ସେ ଶ୍ରୀ ବଡ଼ଦାଙ୍କର ଚକ୍ଷୁ ହସ୍ପିଟାଲରେ ତତ୍ତ୍ୱାବଧାରକ ରୂପେ ଅବସ୍ଥାପିତ। ତାଙ୍କର ପ୍ରତ୍ୟେକଟି କଥାରେ ଯାଦୁ ଭରି ରହିଛି ଏବଂ ତାହା ପ୍ରତ୍ୟେକଙ୍କ ପ୍ରାଣକୁ ସ୍ପର୍ଶ କରିଥାଏ। ମୁଁ ତାଙ୍କର ସଙ୍ଗ ଲାଭ କରି କୃପା ପାଇଛି, ଧନ୍ୟ ପାଇଛି। ଆଜି ଆମ୍ଭେମାନେ ମହାଭାଗ୍ୟବାନ, ସେହି ଦୁଇ ଜଣ ଓଡ଼ିଶାର ବରପୁତ୍ର, ତାଙ୍କଠାରୁ ଶ୍ରୀ ଶ୍ରୀ ଠାକୁରଙ୍କର ଅମୀୟ ଭାବାଦର୍ଶ ଏବଂ ଦର୍ଶନର କଥା ଶୁଣିବା ଏବଂ ଜୀବନକୁ କୃତାର୍ଥ କରିବା। ଶୁଣିବା ମଧ୍ୟ ଗୋଟେ ଭକ୍ତି, ନବଧା ଭକ୍ତି ଭିତରେ ଶୁଣିବା ଗୋଟେ ଭକ୍ତି। ଆଉ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଦୁଇଟି ଶ୍ଳୋକ ଅଛି। ଗୋଟେ ହଉଛି ଅନ୍ୟେ ଅନ୍ୟେ ତ୍ୱେବଂ ଜାନନ୍ତଃ ଶ୍ରୁତ୍ୱାନୁପାସତେ ତେପି ଚାତିତରନ୍ତେବ ମୃତ୍ୟୁ ଶ୍ରୁତି ପରାୟଣାମ୍। ଯୋଉମାନେ ଶ୍ରୁତି ପରାୟଣ, ଅଜ୍ଞାନୀ, ଜାଣନ୍ତି ନାହିଁ, ସେମାନେ ଜାଣିବା ଲୋକଙ୍କ ଠାରୁ ଶୁଣିକିରି ମୃତ୍ୟୁକୁ ମଧ୍ୟ ଅତିରିକ୍ତ କରି ଯାଆନ୍ତି ବୋଲି କୃଷ୍ଣ ଠାକୁର ଅର୍ଜୁନକୁ ଉପଦେଶ ଦେଇଛନ୍ତି 13 ଅଧ୍ୟାୟ କ୍ଷେତ୍ର କ୍ଷେତ୍ର ଯିବାର 25 ନମ୍ବର ଶ୍ଲୋକରେ। ପୁଣି ଠାକୁର କୃଷ୍ଣ ଚନ୍ଦ୍ର କହିଛନ୍ତି 18 ଅଧ୍ୟାୟ 71 ଶ୍ଲୋକରେ, ଶ୍ରଦ୍ଧାବାନ ଶୁଣାଦପି ଯୋ ନରଃ ସୋପି ମୁକ୍ତ ଶୁଭାନ ପ୍ରାପୁଣ୍ୟାତ ପୁଣ୍ୟ କର୍ମାଣାଂ। ତେଣୁ ଯୋଉମାନେ ଶ୍ରଦ୍ଧାପୂର୍ଣ୍ଣ ଭାବରେ ଖୁବ ସୁନ୍ଦର ଭାବରେ ଠାକୁରଙ୍କ କଥା ଶୁଣନ୍ତି, ସେମାନେ ମଧ୍ୟ କୃପାଧନ ହେଇପାରନ୍ତି। ଆଉ ଯାହା ହଉ, 7 ମିନିଟ୍ ହେଇଗଲାଣି। ଆଉ ଶେଷରେ ଗୋଟିଏ ସେଇ ବାଣୀ କହିକି ମୋ କଥାକୁ ବିରାମ ଦେବି। ସେ ହଉଛି ଆଦର୍ଶ ବିନାୟକର 241 ନମ୍ବର ବାଣୀ। ଆଦର୍ଶ ବିନାୟକ, ତୁମେ ସେଇ ଆଜୀବନ ଯାହାକୁ ତୁମେ ରୁହ ରୁହ ବୋଲି ପ୍ରତିଷ୍ଠି ବ୍ୟଷ୍ଟି ସହିତ ସମଷ୍ଟି ଜାଣେ ନା, ତଥାପି ମୁଁ କହେ ନାନା ଛାନ୍ଦରେ ତୁମେ ଚିରଦିନ ମୋ ଠାରେ ରୁହ ରୁହ ବୋଲି ଚିତ୍କାର କରି ଚାଲିଛି। ତୁମକୁ ସେଇ ପରମ ପ୍ରଭୁ, ସେଇ ସତ୍ତା, ସେଇ ଜୀବନ, ସେଇ ଦଇ ବିଭୁ ମୋର ପରମ ପିତା। ଦାଦା ଜୟଗୁରୁ, ଜୟଗୁରୁ। ଦାଦା 2 ମିନିଟ ଅଧିକା ହେଇଗଲା କି କଣ? ଦାଦା ଜୟଗୁରୁ।
ଜୟଗୁରୁ ଦାଦା, ଜୟଗୁରୁ। ଆପଣ ତ ଆମ ସହିତ ଅଛନ୍ତି, ଆପଣଙ୍କ ପାଖରୁ ଆମେ ସବୁବେଳେ ଶୁଣିପାରିବୁ ଦାଦା। ତେଣୁ ଆପଣଙ୍କୁ ପାଖରୁ କ୍ଷମା ପ୍ରାର୍ଥୀ, ଆପଣଙ୍କୁ ଡିଷ୍ଟର୍ବ କଲେ। ଆପଣ ସୁନ୍ଦର ଭାବରେ ଅତି ସଂକ୍ଷେପରେ ଅନେକ କଥା କହି ପକେଇଲେ ଦାଦା। ଆପଣଙ୍କର ସାର୍ବିକ ମଙ୍ଗଳ କାମନା କରି ଠାକୁରଙ୍କୁ ପ୍ରଣତି ଜଣାଉଛି। ଆପଣ ତ ଆମର ପଥ ପ୍ରଦର୍ଶକ, ସବୁବେଳେ ରାସ୍ତା ଆମକୁ ଦେଖାଉଛନ୍ତି। ଆପଣ ଜ୍ଞାନୀ ଗୁଣୀ ପଣ୍ଡିତ ଲୋକ, ଯାହା ହଉ ଆପଣଙ୍କର ସାର୍ବିକ ମଙ୍ଗଳ କାମନା କରି ଠାକୁରଙ୍କୁ ପ୍ରଣତି ଜଣାଉଛି। ବର୍ତ୍ତମାନ ଆମ ସହିତ ଯୋଗ ଦେଇଛନ୍ତି ଆମର ସଙ୍ଗୀତ ସମ୍ରାଟ ଅମିତାଭ ଭାଇ। ତାଙ୍କୁ ନିବେଦନ କରୁଛି ଗୋଟିଏ ସଂକ୍ଷିପ୍ତରେ ଗୋଟିଏ କୀର୍ତ୍ତନ କରନ୍ତୁ। ଦାଦା ଆଗରୁ ଜଏନ କରିପାରିନଥିଲା କିଛି ପ୍ରୋବ୍ଲେମ ଯୋଗୁଁ, ବର୍ତ୍ତମାନ ଜଏନ କଲେଣି। ଦାଦାଙ୍କୁ ନିବେଦନ କରୁଛି ସେ ଗୋଟିଏ ସଂକ୍ଷିପ୍ତରେ କୀର୍ତ୍ତନ ଟିକେ କରନ୍ତୁ। ଦାଦା ଜୟଗୁରୁ। ସାମନ୍ତରାୟ ଭାଇ ଜୟଗୁରୁ।
ଜୟଗୁରୁ।
ଜୟଗୁରୁ, ଆରମ୍ଭ କରନ୍ତୁ।
ଜୟଗୁରୁ। ଜୟଗୁରୁ, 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 ଜୟ ଦାଦା। କ୍ଷମା କରିବେ, ମୁଁ ଗୋଟେ ଦୀକ୍ଷା ପ୍ରୋଗ୍ରାମରେ ପଳେଇ ଆସିଥିଲି ଆମ ଚନ୍ଦନ ଭାଇଙ୍କ ସାଙ୍ଗରେ, ଚନ୍ଦ୍ରକାନ୍ତ ଓଝା ଆମର
ଆଜ୍ଞା।
ତାର ବିରହ ନୀରେ ନିରତ ଝୁରେ ମହାମିଳନ ପାଇଁ ରେ ପ୍ରିୟ ପରମ ସେହି ରେ
ତାଙ୍କ ପରି କେହି ନାହିଁ। ପ୍ରାଣ ଯା ଲାଗି ପାଗଳ ହୁଏ ବନ୍ଧନ ବାଧା ଦେଇ, ପ୍ରାଣ ଯା ଲାଗି ପାଗଳ ହୁଏ ବନ୍ଧନ ବାଧା ଦେଇ। ବିରହ ମହାମିଳନ ପାଇରେ ପ୍ରିୟ ପରମ ସେଇ ହରି ବୋଲ। କେତେ ସାଧନା ଯେତେ ছিল ଲହୁରେ ସିନା, ଏତେ ଜନମ
ଏତେ ସାଧନା ছিল ଲହୁରେ ସିନା।
ହରି ବୋଲ। ପ୍ରଭୁ ହେ ପ୍ରଭୁ ହେ, କେତେ ଜନମ କେତେ ସାଧନା କେତେ ଲହୁରେ ସିନା, କେତେ ଜନମ
କେତେ ସାଧନା ছিল ଲହୁରେ ସିନା।
ଆଜି ହଜିନି ତୃଷ୍ଣା ଖୋଜିଛି କେତେ ବନ୍ଧୁର ପଥେ ଅନ୍ଧାର ରାତେ, ହଜିନି
ଖୋଜିଛି କେତେ ବନ୍ଧୁର ପଥେ ଅନ୍ଧାର ରାତେ।
ସେଇ ଅଭୟ ପଦ ସନ୍ଧାନ ପାଇଁ,
ସନ୍ଧାନ ପାଇଁ,
ସେଇ ଅଭୟ ପଦ ସନ୍ଧାନ ପାଇଁ,
ଅଭୟ ସନ୍ଧାନ ପାଇଁ,
ଆଜି ଆଉ ଛାଡ଼ିବି ନାହିଁ ରେ ଅଭୟ
ଆଉ ଛାଡ଼ିବି ନାହିଁ ରେ।
ପ୍ରିୟ ପରମ ସେଇ ରେ, ତାଙ୍କ ପରି କେହି ନାହିଁ। ମାନବ ଜନମ ସଫଳ ସୌଭାଗ୍ୟ ମିଳିବ।
ମାନବ
ଚିତ୍ତ ଅନନ୍ୟ ଭାବ
ଅବିରାମ ଗତି ଭକ୍ତିରେ
ଦେଇଛ ସବୁ ଦୟାଳ ପ୍ରଭୁ,
ସବୁ
ମତେ ଦେଇଛ ସବୁ ଦୟାଳ ପ୍ରଭୁ,
ଦେଇଛ ସବୁ
ଚାହିଁବା ପରମ ପିତା ଈଶ୍ୱର, ଭାବିଲେ ଭାବନା ହୋଇବ ଦୂର।
ପରମ ପିତା ପରମେଶ୍ୱର, ଭାବିଲେ ଭାବନା ହୋଇବ ଦୂର।
ଭର୍ଷ।
ରେ, ପ୍ରେମର ପରଶ ପୀୟୁଷ ଝରେ ତାର।
ପ୍ରେମର ପରଶ ପୀୟୁଷ ଝରେ।
ଅଧର ହସ ଭୟ ଡାକ ବ୍ରହ୍ମାଣ୍ଡେ ବଡ଼ ନାହିଁ ରେ। ଅଧର ବ୍ରହ୍ମାଣ୍ଡେ ବଡ଼ ପ୍ରାଣ ଜାଗି ପାଗଳ ହୁଏ ବନ୍ଧନ ବାଧାରେ। ବିରହ ନିରେ ନିରତ ସୁରେ, ବିରହ ନିରେ ନିରତ ବିରହ ନିରେ ନିରତ ସୁରେ, ପ୍ରାଣ ଜାଗି ପାଗଳ ହୁଏ ବନ୍ଧନ ବାଧାରେ। ପ୍ରାଣ ଜାଗି ପାଗଳ ହୁଏ ବନ୍ଧନ ବାଧାରେ, ପାଗଳ ହୁଏ ହରି ବନ୍ଧନ
ଜୟ ଗୁରୁ, ଜୟ ଗୁରୁ ସାମନ୍ତରାୟ, ଆପଣ ଅତି ଚମତ୍କାର ଢଙ୍ଗରେ ଏଇ କୀର୍ତ୍ତନଟି ପରିବେଷଣ କଲେ। ଆପଣ ତ କୀର୍ତ୍ତନ ସମ୍ରାଟ, ଆପଣଙ୍କୁ କଣ କହି ଆପଣଙ୍କ ପ୍ରଶଂସା କରିବି। ଯାହା ହଉ, ଆପଣ ଠାକୁରଙ୍କର ଗୋଟେ ବଡ କାମରେ ଲାଗିଥିଲେ, ଦାଦାଙ୍କ ଇଚ୍ଛା ପରିପୂରଣ କରିବା ପାଇଁ ଦୀକ୍ଷା କାର୍ଯ୍ୟକ୍ରମ ଥିଲେ, ଏଇଟା ବଡ କାମ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା, ମାଲିକ ପ୍ରାର୍ଥନା କରନ୍ତୁ, ଆମର ଯାହା ଇଚ୍ଛା ଅଛି ତା ପୂର୍ଣ୍ଣ ହଉ।
ସୁନ୍ଦର ଭାବରେ କୀର୍ତ୍ତନ କରି ଆମକୁ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି ଦାଦା। ଆପଣଙ୍କର ସାର୍ବିକ ମଙ୍ଗଳ କରୁଛି, ଆପଣ ସାଙ୍ଗସାଥି ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରି ଠାକୁରଙ୍କ ପ୍ରଣତି ଜଣାଉଛି ଦାଦା। ଜୟ ଗୁରୁ। ବର୍ତ୍ତମାନ ନିବେଦନ କରିବି ଆମର ମୁଖ୍ୟ ବକ୍ତା ଡକ୍ଟର ଲିଙ୍ଗରାଜ ସାଉଦା, ପ୍ରଫେସର IIT Guwahati, ସେ ତାଙ୍କର ବକ୍ତବ୍ୟ 12:35 ପର୍ଯ୍ୟନ୍ତ ରଖିବେ। ଦାଦା, ଆପଣ 12:35 ପର୍ଯ୍ୟନ୍ତ ଆପଣ ବକ୍ତବ୍ୟ ରଖନ୍ତୁ।
ଜୟ ଗୁରୁ।
ଯେମିତି ଆମେ ଦେଖୁଛେ, ମହାରାଷ୍ଟ୍ର, ପଞ୍ଜାବ ଆଉ କେତେ ଗୁଡା ରାଜ୍ୟରେ କରୋନାର
ଜୟ ଗୁରୁ ଆଜ୍ଞା। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦାଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ ତଥା ଆଜିକାର ସତ୍ସଙ୍ଗ ବିହାର କଣିଆ ତେଲସିଙ୍ଗାର 18ତମ ବାର୍ଷିକ ଉତ୍ସବରେ ଆୟୋଜକ ତଥା ପରିଚାଳକ ଶ୍ରଦ୍ଧେୟ ଭୁଲେଶ୍ୱର ଭାଇ, ଶ୍ରଦ୍ଧେୟ ନବକିଶୋର ଭାଇ ଏବଂ ଉପସ୍ଥିତ ସମ୍ମାନୀୟ ଡକ୍ଟର ନୃସିଂହ ପ୍ରସାଦ ତ୍ରିପାଠୀ ଭାଇ, ସମସ୍ତଙ୍କୁ ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ମତେ ଆଜି ସୁଯୋଗ ଦେଇଥିବାରୁ ଆପଣମାନଙ୍କ ସହିତ ଯୁକ୍ତ ହେବା ପାଇଁ। ଉପସ୍ଥିତ ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ ଋତିକ ଦାଦା ମାନେ, ନବୀନ ପ୍ରବୀଣ କର୍ମୀ ଭାଇ ମାନେ ଏବଂ ଇଷ୍ଟପ୍ରାଣ ଗୁରୁଭ୍ରାତା, କରୁଣାମୟୀ ମାତୃମଣ୍ଡଳୀ ଏବଂ ମୋର ଗୁରୁଜନ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ତଥା ଆଜି ସୁରେଶ, ମୋର ପରମ ପ୍ରିୟ ସୁରେଶ୍ୱର ଭାଇ, କେଶବ ଭାଇ, ଶାଶ୍ୱତୀ ମା, ଡକ୍ଟର ନିବେଦିତା ମା, ସଦାନନ୍ଦ ଭାଇ ଏବଂ ପରିଶେଷରେ ଅମିତାଭ ଭାଇ ଖୁବ ମର୍ମସ୍ପର୍ଶୀ ଠାକୁରଙ୍କର ସେ ମର୍ମସ୍ପର୍ଶୀ ଭଜନ କୀର୍ତ୍ତନ କୋରସ ଗାନ କରିକି ଭକ୍ତି ଅର୍ଘ୍ୟ ଯୋଉ ନିବେଦନ କଲେ, ପରମପିତାଙ୍କ ଚରଣରେ ତାଙ୍କ ସମସ୍ତଙ୍କର ମଙ୍ଗଳ କାମନା ମୋର ରହିଲା। ତେବେ ଏଇ ଭଜନ କୀର୍ତ୍ତନ ଶୁଣିବା ସମୟରେ ମୋର ମନେ ପଡେ, ଦେଓଘରରେ ସେ 3 ମାସ ରହିବା ସମୟରେ, ଏଇ ଲକଡାଉନ ପରେ 3 ମାସ ରହିଥିବା ସମୟରେ ପୂଜ୍ୟପାଦ ଦାଦା ଆଚାର୍ଯ୍ୟ ଦେବ ଖୁବ ଅସୁସ୍ଥ ଥାନ୍ତି। ପରବର୍ତ୍ତୀ ସମୟରେ ସୁସ୍ଥ ହବା ପରେ ଯେତେବେଳେ ନାଟ ମଣ୍ଡପରେ ପ୍ରଥମ ଥର ପାଇଁ ଆସିକି ଦର୍ଶନ ଦିଅନ୍ତି, ସେଇ ଦର୍ଶନ ଦେବା ସମୟରେ ସେହିପରି ଭଜନ ଗୋଟେ ଗାଇବା ଆରମ୍ଭ ହୋଇଥାଏ। ଆପଣମାନେ ଜାଣିବାକୁ ପାଇବେ ଯେ ଲକଡାଉନ ସମୟରେ ଆଚାର୍ଯ୍ୟ ଦାଦା 3000 ଗୀତ ଲେଖିଛନ୍ତି, ଆଉ ସେଇ ଗୀତ ଯେତେ ତାର ଏତେ ଗଭୀର ଭାବ, ପ୍ରତ୍ୟେକ ଗୀତ ତାର ଆମମାନଙ୍କ ଭାବାର ବାହିରେ। ଆଉ ପୂଜ୍ୟପାଦ ବାବାଇଦା ପ୍ରତି ଗୀତକୁ ସ୍ୱର ଦେଇକି ଶ୍ରଦ୍ଧା ସ୍ୱପନ ମଣ୍ଡଳ ତାଙ୍କ ମାଧ୍ୟମରେ ପରିବେଷଣ କେବେ କେବେ ନାଟ ମଣ୍ଡପରେ କରାନ୍ତି। ଯେତେବେଳେ ଆଚାର୍ଯ୍ୟ ଦାଦା ପ୍ରଥମ ଥର ପାଇଁ ନାଟ ମଣ୍ଡପରେ ଦର୍ଶନ ଦିଅନ୍ତି, ଆଉ ତାଙ୍କର ଅନୁମତିରେ ପୂଜ୍ୟପାଦ ବାବାଇଦା ଆଉ ସ୍ୱପନ ମଣ୍ଡଳ ଦାଙ୍କୁ ସେହିପରି ଗୋଟେ ଗୀତ ପରିବେଷଣ କରିବାକୁ କୁହନ୍ତି, ଯାହା ସ୍ୱୟଂ ଆଚାର୍ଯ୍ୟ ନିଜେ ଦାଦା ନିଜେ ତାକୁ ଲେଖିଛନ୍ତି। ସେ ଗୀତର ଗୋଟେ ପଙ୍କ୍ତି ଥିଲା, ଅନେକ ଚଲାର ପରେ আজ বুঝিলাম শুরু তুমি শেষ তুমি। ତାର ଅର୍ଥ ଥିଲା, ମନୁଷ୍ୟ ଜୀବନରେ ଆମେ ଅନେକ ଘୁରାଘୁରି ପରେ ପରବର୍ତ୍ତୀ ସମୟ ଆମେ ବୁଝିପାଉ ସିଏ ହଉଛନ୍ତି ଆରମ୍ଭ ଆଉ ସିଏ ହଉଛନ୍ତି ଶେଷ, ଯିଏ ହଉଛନ୍ତି ଆଚାର୍ଯ୍ୟ ପରମ ପିତା, ଯାହାଙ୍କ ଭିତରେ ଜୀବନ୍ତ ଜାଗ୍ରତ ସକ୍ରିୟ ଅଛନ୍ତି। ଆଉ ସେ ଗୀତ ଯେ ସେ ଗୀତ ଯେତେବେଳେ ଶେଷ ହେଲା, ହଠାତ୍ କିନା ସାମ୍ନାରେ ପୂଜ୍ୟ ବାବାଇଦା ବସିଛନ୍ତି, ସିପାହୀଦା ଭେଙ୍କିଦା ବସିଛନ୍ତି। ହଠାତ୍ କିନା ସିପାହୀଦା ଖୁବ ଜୋରରେ ଆଚାର୍ଯ୍ୟ ଦାଦାଙ୍କୁ କହୁଛନ୍ତି, ବାବା ଏରକମ ଗାନ, ଏରକମ ଗାନ, যেরকম তার যে গভীর ভাব। আর ଦାଦା ମାନେ ବାବା ତାଙ୍କୁ ସମ୍ବୋଧିତ କରି କହୁଛନ୍ତି, ଦାଦା যে অত সুন্দর স্বর দিয়েছেন, আর স্বপনদা যে অত সুন্দর করে গান পরিবেশন করলেন, বাবা এরকম গান ଭଗବାନ ଈଶ୍ୱର ଛଡା ଆଉ କେହି ଲେଖିପାରିବେନି। ଆଉ ଭଗବାନ ଈଶ୍ୱରଙ୍କ ଛଡା, ବାବା ତାଙ୍କୁ ସମ୍ବୋଧିତ କରି କହୁଛନ୍ତି, ଭଗବାନ ଈଶ୍ୱରଙ୍କ ଛଡା ଏଇଭଳି ସ୍ୱର ଗଭୀର ଭାବ ଆଉ କେହି ଦେଇପାରିବେନି। ଦେଖନ୍ତୁ, ସେଇ ଯେ ସେ ନାଟ ମଣ୍ଡପରେ ବସିଥିବା ସମୟରେ ସେଇ ଗୀତ ଶେଷ ହେବା ପରେ ସେଠି ଉପସ୍ଥିତ ଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କ ଏଭଳି ଜଣେ ବି କେହି ନଥିଲେ ଯାହାଙ୍କ ଆଖିରୁ ଝରଝରେଇକି ଲୁହ ବାହାରେନି। ଆମେମାନେ ଜୀବନରେ ଅନେକ ଅନେକ ଅସତ୍ କାର୍ଯ୍ୟରେ ବ୍ୟସ୍ତ ଥାଉ, ଆଉ ଅନେକ ନିଜର ଇଚ୍ଛା ଅନୁଯାୟୀ ଆମେ ଚଳୁ। ପରବର୍ତ୍ତୀ ସମୟରେ ଯେତେବେଳେ ମୃତ୍ୟୁ ସମୟ ଆସିବ, ସେଇ ସମୟରେ ଆମେ ଅନୁଭବ କରିପାରିବା ଜୀବନର ସେ ଆରମ୍ଭ ହଉଛନ୍ତି ଆଉ ଶେଷ ସେଇ। ଆଉ ସେଇଭଳି କଥା ଭାବରେ ମନେ ପଡେ ଯେ ଆଚାର୍ଯ୍ୟ ଦାଦାଙ୍କର ଯେତେବେଳେ ଶରୀର ବହୁତ ଅସୁସ୍ଥ ଥିଲା, ଏଇ 3 ମାସ ଥିବା ସମୟରେ ଆଉ ଦର୍ଶନ ହଉନଥାଏ, ଅନେକ ଦିନ ଅନେକ ଦିନ ଦର୍ଶନ ହଉନଥାଏ, ଆଉ ଆଶ୍ରମବାସୀଙ୍କ ବି ଦର୍ଶନ ପାଉନଥାନ୍ତି ଦାଦାଙ୍କର। ଆଉ ସେଇ ସମୟରେ ଆମେ ପହଞ୍ଚିଥିବା ସମୟରେ ଦାଦାଙ୍କ ଯୋଉ ପ୍ରକୋଷ୍ଠ ଆପଣମାନେ ଦେଖିଛନ୍ତି, ନାଟ ମଣ୍ଡପ ପଛପଟେ ସିଡି ଦେଇ ଦାଦା ଯୋଉ ଚଢିକି ଯାଆନ୍ତି, ତାଙ୍କ ପ୍ରକୋଷ୍ଠରେ ବସିଥାନ୍ତି ଅସୁସ୍ଥ ହେଇକି। ଆଉ ତାଙ୍କ ଖରାବେଳେ ତାଙ୍କର ସେ ପ୍ରକୋଷ୍ଠରେ ଭଜନ ଚାଲିଥାଏ। ସେ ଭଜନ ସରିବା ପରେ ସାମ୍ନାରେ ବସିଥିଲେ ଶ୍ରଦ୍ଧେୟ କାଜୁଦା। ଆଉ କାଜୁଦାଙ୍କୁ ଯେତେବେଳେ ଯେମିତି ଗୀତଟା ଶେଷ ହେଇଛି, ଭଜନ ଶେଷ ହେଇଛି, କାଜୁଦାଙ୍କୁ ଆଚାର୍ଯ୍ୟ ଦାଦା ପଚାରୁଛନ୍ତି, ଆଚାର୍ଯ୍ୟ ଦାଦାଙ୍କୁ ଦାଦା ପଚାରୁଛନ୍ତି ଯେ କାଜୁ, গানটা কেমন লাগলো, গানটা কেমন লাগলো? ତ ସ୍ୱାଭାବିକ ଭାବେ କାଜୁଦା ଉତ୍ତର ଦିଅନ୍ତି, ମନ୍ତ୍ରମୁଗ୍ଧ ହୋଇ আমি শুনছিলাম ବାବା, ମନ୍ତ୍ରମୁଗ୍ଧ ହୋଇ আমি শুনছিলাম ବୋଲି କହୁଛନ୍ତି। ତତ୍କ୍ଷଣାତ୍ ଆଚାର୍ଯ୍ୟ ଦାଦା କୁହନ୍ତି, গানটা কিন্তু আমি লিখেছি, তুই জানিস, গানটা কিন্তু আমি লিখেছি, আর বাবাই তাকে স্বর দিয়েছে, আর অভিন তাকে পরিচালনা আর পরিকল্পনা করেছে, অভিন তাকে পরিচালনা আর পরিকল্পনা করেছে। আর আমরা কিন্তু এক, অনেক না। মানুষ ভাবে আমাকে অনেক অনেক রূপে দেখে মানুষ ভাবে আমরা অনেক, আমরা কিন্তু অনেক না, আমরা এক। ଦେଖନ୍ତୁ, ସ୍ୱୟଂ ଆଚାର୍ଯ୍ୟ ଦାଦା ନିଜେ ଯୋଉ ଏଇ ଘଟଣା ମାଧ୍ୟମରେ ଆମ ମାନଙ୍କୁ ଜଣାଉଛନ୍ତି ଯେ ଆମେ ମାନେ ଅନେକ ନୁହଁ ଏକ, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ଆମେ ପାଇଲୁ। ସେଇଭଳି ସେଇ କଥା ମର୍ମରେ ମୋର ଗୋଟେ କଥା ମନେ ପଡେ, ସେ ଶ୍ରଦ୍ଧେୟ ମନୁଦାଙ୍କ ବାବା ଡକ୍ଟର ରାଇମୋହନ ତେଜପୁରର ଶ୍ରୀ ଶ୍ରୀ ବର୍ଦ୍ଧା ଥିବା ସମୟରେ ଆଚାର୍ଯ୍ୟ ଦାଦା ସନ୍ଧ୍ୟା ପ୍ରାର୍ଥନା ପରେ ଅଶୋକାଶ୍ରମ ସାମ୍ନାରେ ଚାଲିକି ଯାଉଛନ୍ତି। ଅନ୍ଧକାର ସେତେବେଳେ, ଆଜିକାଲି ରାସ୍ତାରେ ଯେମିତି ଷ୍ଟ୍ରିଟ ଲାଇଟ, ସେତେବେଳେ ସେଠି ନଥାଏ, ପୁରା ଅନ୍ଧକାରରେ ଆଚାର୍ଯ୍ୟ ଦାଦା ଚାଲୁଥାନ୍ତି ଆଉ ସାଥିରେ ଡକ୍ଟର ରାଇମୋହନ ଦା ତାଙ୍କ ସହିତ ସଙ୍ଗରେ ଚାଲିଥାନ୍ତି। ଆଉ ଚାଲିବା ସମୟରେ ଆଚାର୍ଯ୍ୟ ଦାଦାଙ୍କୁ ପଚାରନ୍ତି କି ଶ୍ରୀ ଶ୍ରୀ ବର୍ମାଙ୍କ ସଙ୍ଗ କରି କରି ତାଙ୍କ ସେବା ଦେଖି ଦେଖି ଶ୍ରୀ ଶ୍ରୀ ଠାକୁର କିଏ ମୁଁ ଜାଣିବାକୁ ସୁଯୋଗ ପାଇଲି। ଆଉ ଶ୍ରୀ ଶ୍ରୀ ବର୍ଦାଙ୍କର ସେ ଭକ୍ତିଭାବ ଠାକୁରଙ୍କ ପ୍ରତି ଦେଖିକି ଶ୍ରୀ ଶ୍ରୀ ବର୍ଦା କିଏ ମୁଁ ଜାଣିବାକୁ ପାଇଲି। ଆପଣ କିଏ ବୋଲି ଡକ୍ଟର ରାଇମୋହନ ଦା ପଚାରୁଛନ୍ତି। ଦେଖନ୍ତୁ, ସେ ନିଜେ ତାଙ୍କର ଭକ୍ତ ତାଙ୍କ ସହିତ ଚାଲୁଛନ୍ତି ଆଉ ସେ ପଚାରୁଛନ୍ତି ଆପଣ କିଏ ବୋଲି। ଯେତେବେଳେ ପଚାରୁଛନ୍ତି, ଆଚାର୍ଯ୍ୟ ଦାଦା କିଛି ଉତ୍ତର ଦିଅନ୍ତିନି।
ସେହିପରି ଚାଲିଥାନ୍ତି। ଆଉ କିଛି କ୍ଷଣ ଯିବା ପରେ ହଠାତ୍ ଆଚାର୍ଯ୍ୟ ଦାଦା ରହିଯାଇକି ପଛପଟକୁ ମୁଡ଼ିକି ରାଇମୋହନ ଦାଙ୍କୁ କହୁଛନ୍ତି, "ରାଇମୋହନ, ଦେଖ ତ ମୋର ପାଏରେ କି ଲାଗলো, ମୋ ଗୋଡରେ ପାଦରେ କଣ ଲାଗିଛି ଦେଖୁ ତ।" ତ ସେତେବେଳେ ତାଙ୍କ ପାଦ ଉଠେଇକି, ଜୋତା ଉଠେଇକି ଦେଖନ୍ତି ଯେ ଗୋବର ଲାଗିଛି। ସେ ସଙ୍ଗେ ସଙ୍ଗେ ସେ ତାଙ୍କ ହାତରେ ଧୂଳି ବାଲିକୁ ନେଇକି ଘଷିକି ସଫା କରିବାକୁ ଚେଷ୍ଟା କରନ୍ତି। ସମ୍ପୂର୍ଣ୍ଣ ଯେତେବେଳେ ସଫା ନ ହୁଏ, ସେ ନିଜେ ନିଜର ଧୋତିରେ ତାକୁ ସଫା କରିଦିଅନ୍ତି। ତାଙ୍କ ଜୋତାକୁ କରିକି ତାଙ୍କ ପାଦରେ ପିନ୍ଧେଇ ଦିଅନ୍ତି। ପିନ୍ଧେଇ ଦେବା ପରେ ଆଚାର୍ଯ୍ୟ ଦାଦା ପୁଣି ଚାଲିବାକୁ ଆରମ୍ଭ କରନ୍ତି ଆଉ ତାଙ୍କ ପଛେ ପଛେ ରାଇମୋହନ ଦା ଚାଲନ୍ତି। ଏପର୍ଯ୍ୟନ୍ତ ବି ଉତ୍ତର ପାଇନାହାନ୍ତି। ହଠାତ୍ କିଛି କ୍ଷଣ ଯିବା ପରେ ରାଇମୋହନ ଦାଙ୍କୁ ଆଚାର୍ଯ୍ୟ ଦାଦା କହୁଛନ୍ତି, "রাইমোহন দা, আপনি জানেন, মারা যাওয়ার সময়, ମରିଯିବାର ସମୟରେ, ଧରନ୍ତୁ ଆପଣ ମରିଗଲେ, মারা গেলেন, তারপরে কিন্তু আপনার প্রাণ, আপনার শরীর জলের একটু বুদবুদ হয়ে থেকে যাবে। ଆପଣଙ୍କ ଶରୀର, ପ୍ରାଣ ଜଳର ଗୋଟେ ବିନ୍ଦୁ ବିନ୍ଦୁ ହେଇକି ଏ ଧରତୀରେ ସେଟା ରହିଯିବ। ଆପଣ କେବେ ଭାବିଛନ୍ତି? ভাবতে পারেন আপনি?" ରାଇମୋହନ ଦା ଭାବିକି ଦେଖିଲେ, ବୁଝିପାରିଲେନି। କହିଲେ, "ଆଜ୍ଞା, ভাবার কোনো অবকাশই নাই, ସମ୍ଭବ ନା।" ସେତେବେଳେ କହୁଛନ୍ତି ଯେ ରାଇମୋହନ ଦା କହୁଛନ୍ତି, শরীর তো চলে যাবে যখন কিছু না কিছু রূপরে থাকে যাবে। ତ ଆଚାର୍ଯ୍ୟ ଦାଦା କହୁଛନ୍ତି, ତାଇ। ଧରନ୍ତୁ ଆଚାର୍ଯ୍ୟ ଦାଦା କହୁଛନ୍ତି, ଯଦି ସମୁଦ୍ରରେ, ବିଶାଳ ସମୁଦ୍ର ଯେ ସାଗରରେ ଯଦି ଗୋଟେ ଫୁଟା ଜଳ, ଗୋଟେ ବିନ୍ଦୁ ଜଳ ଯଦି ପକେଇ ଦିଆଯାଏ, ତାହେଲେ ତା ସମୁଦ୍ରରେ ସେ ଜଳଟା ମିଶିଯିବ। ଆମ ମାନଙ୍କର ପ୍ରାଣଟା ସେମିତି ସମୁଦ୍ର ଜଳରେ ମିଶିଯିବ। ଆଉ ସେ କଥା ମନରେ କହୁଛନ୍ତି, ତାକୁ କଣ ଆପଣ ଅଲଗା କରିପାରିବେ ସେଇ ବିନ୍ଦୁକୁ? କିନ୍ତୁ ତାପରେ ଆଚାର୍ଯ୍ୟ ଦାଦା କହୁଛନ୍ତି, ଯଦି କେମିଷ୍ଟ୍ରିରେ ଯେମିତି ଟାଇଟ୍ରେସନ କରାଯାଏ, ଯଦି ସୁଚାରୁ ରୂପେ ଟାଇଟ୍ରେସନ କରାଯାଏ, ତାହେଲେ କିନ୍ତୁ ସମ୍ଭବ ସେଇ ଜଳ ବିନ୍ଦୁଟା ସମୁଦ୍ର ଜଳରୁ ଅଲଗା ବି କରାଯାଇପାରେ। କିନ୍ତୁ ଆମେମାନେ କହୁଛନ୍ତି ସେ ଠାକୁର, ସେ ବରଦା আর আমি ঠাকুর ঠাকুর হয়ে আসছিলেন, আর পিতৃদেব বাবা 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 হয়ে আসছিলেন, আর আমি আমি হয়ে আসছি। আমরা কিন্তু সেম অ্যান্ড সিমিলার। আমি যখন চলে যাব, সেই জলবিন্দু, ଗୋଟେ ଜଳବିନ୍ଦୁରେ ଯୋଉଠୁ ଆମେ ଆସିଛୁ, ସେ ବିନ୍ଦୁରେ ଯାଇକି ଆମେ ମିଶିଯିବୁ। ଆମକୁ କିନ୍ତୁ କେହି ଅଲଗା କରିପାରିବେନି। କିନ୍ତୁ ସାଧାରଣ ମନୁଷ୍ୟ ଯେତେବେଳେ ମୃତ୍ୟୁ ହେବା ପରେ ସମୁଦ୍ର ଯେତେବେଳେ ମିଶିଯିବେ, ଟାଇଟ୍ରେସନ କରି ତାଙ୍କୁ ଅଲଗା କରେଇଯିବ, କିନ୍ତୁ ଆମକୁ କେହି ଅଲଗା କରିପାରିବେନି, କାରଣ ଆମେ ହେଲୁ ଏକ, ଆମେ ଅନେକ ନା। ଆମେ ସେମ୍ ଆଣ୍ଡ ସିମିଲାର। ଏଇ ଘଟଣାକ୍ରମରେ ଏ ଯୋଉ ଆଚାର୍ଯ୍ୟ ଦାଦାଙ୍କ କଥା ଶୁଣି ଆପଣମାନେ ଭାବି ପାରୁଥିବେ ଯେ ଆମେ ଅନେକ ସମୟରେ ତାଙ୍କୁ ବିଭିନ୍ନ ରୂପରେ ଦେଖୁଥାଉ। ଆମେ ଆମ ମନର ପ୍ରାଣରେ ଆମେ ବିଭିନ୍ନ କଥା ଆକଳନ କରୁ, ଚିନ୍ତା କରୁ। ସେ ଯେ ଏକ, ସେ କଥା ମନରେ ମନେ ପଡେ। ଆଚାର୍ଯ୍ୟ ଦାଦା ଗଭୀର ଅସୁସ୍ଥ ଥିବା ସମୟରେ ଦେଓଘରେ ପହଞ୍ଚିବା ପରେ ପ୍ରଥମ ଥର ପାଇଁ ଯେତେବେଳେ ପୂଜ୍ୟ ବାବାଦାଙ୍କ ରୁମକୁ ଆମେ ଯାଉ, ଡକେଇଥାନ୍ତେ ଆଉ ପ୍ରାର୍ଥନା ପରେ ସେ ବିଶ୍ରାମ ନଉଥାନ୍ତି। ସ୍ୱୟଂ ବୌଦ୍ଧି ସେଠି ବସିଥାନ୍ତି, ଅବିନ୍ଦ ଦାସ ସେ କୋଣରେ ବସିଥାନ୍ତି। ଯେତେବେଳେ ଆମେ ମାନେ ଯାଇକି ଯେତେବେଳେ ପ୍ରଣାମ କରନ୍ତୁ, ବାବାଦାଙ୍କ ଚରଣ ପାଖରେ, ସେ ଖଟର ଚରଣ ପାଖରେ ବସିଥାଉ, ବାବାଦା ହଠାତ୍ କିନା ଖୁବ ଭାବ ବିହ୍ୱଳ ହେଇକି କହୁଥାନ୍ତି ଯେ বাবা আমার অনেক অসুস্থ ছিলেন, বাবা আমার অনেক অসুস্থ ছিলেন। যত ডাক্তার এই দেশে বিদেশে, ଦେଶ ବିଦେଶରେ ଯେତେ ଡାକ୍ତର ତାଙ୍କର ଟ୍ରିଟମେଣ୍ଟରେ ବ୍ୟସ୍ତ ଥିଲେ, ସମସ୍ତେ କିନ୍ତୁ ହାତ ଛିଡା କରିଦେଲେ। ସମସ୍ତେ କହିଲେ ଆମେ ପାରିବୁନୁ। ଆଉ ସେଇ ସମୟରେ ବାବାଦା କହୁଛନ୍ତି, আমাকে ଡକ୍ଟର ମାନଙ୍କୁ କହିଲେ ଯେ ଆମକୁ 3 ଦିନ ଦିଅ, ମତେ 3 ଦିନ ଦିଅ, ମୁଁ ମୋର ବାବାଙ୍କୁ ଠିକ କରିଦେବି। ମୁଁ ଜାଣିଛି ମୋର ବାବା କିଏ। ଆଉ କଥା ମନରେ ବାବା ଆଚାର୍ଯ୍ୟ ଦାଦା, ସରି, ବାବା ଦାଦା କହୁଛନ୍ତି ଯେ ମୋର ବାବା ହେଲ ଈଶ୍ୱର, তিনি যে ଈଶ୍ୱର ଏଇଟା କିନ୍ତୁ আমি ଜାଣି। আর ମୁଁ ସମସ୍ତ ଡକ୍ଟରଙ୍କୁ କହିଲି ଯେ ମତେ 3 ଦିନ ଦିଅ, ମୁଁ ମୋର ବାବାଙ୍କୁ ଠିକ କରିଦେବି। ଆଉ 3 ଦିନ ଭିତରେ ଆଚାର୍ଯ୍ୟ ଦାଦା ଠିକ କୁହନ୍ତି। ସେ କଥା ମନରେ ବାବା ଦାଦା କୁହନ୍ତି ଯେ ଡକ୍ଟର ମାନେ ଦେଖାଯାଏ ସେମାନେ ତାଙ୍କର ଯୋଉ ପାଠ ପଢା ଜ୍ଞାନ ଭିତରେ ଆକଳନ କରନ୍ତି ବାବାଙ୍କୁ, ମୋ ବାବାଙ୍କୁ ଜଣେ ରୋଗୀ ଭାବି ରୋଗୀକୁ ନ୍ୟସ୍ତ କରି ସେ ରୋଗୀର ଚିକିତ୍ସା କରିବା ପାଇଁ ସେମାନେ ତାଙ୍କର ପାଠର ଜ୍ଞାନରେ ଆକଳନ କରିବାକୁ ଚେଷ୍ଟା କରନ୍ତି। ଆଉ ପାଠ ପଢା ଜ୍ଞାନର ଯୋଉ ସୀମା, ଗୋଟେ ଅନ୍ଧକାର ଭିତରେ ଗୋଟେ ଯେତେବେଳେ ଆଲୁଅ, ଗୋଟେ ବଲ୍ବ ଜଳେଇ ଦିଆଯାଏ, ସେ ବଲ୍ବର ଯେ ଆଲୁଅର ଯୋଉ ପ୍ରହର ଯେତିକି ଦୂରରେ ପଡୁଥାଏ, ସେତିକି ଦୂରରେ ଆମେ ଦେଖିପାରୁ।
କିନ୍ତୁ ସେଇ ପରିଧି ବାହାରେ ଯେ ଘନ ଘନ ଅନ୍ଧକାର, ସେଟା ଆମେ ଦେଖିପାରୁନା। ପଢାର ଜ୍ଞାନ ସେଇପରି ଭଳି କହି ବାବା ଏଇଟା କହୁଛନ୍ତି। ଡାକ୍ତର ମାନଙ୍କର ପଢାର ଜ୍ଞାନ ସେଇପରି, ସେମାନେ ସେଇ ପରିଧି ଭିତରେ ନିଜର ଜ୍ଞାନକୁ ବ୍ୟବହାର କରି ଜଣେ ରୋଗୀକୁ ରୋଗକୁ ସୁସ୍ଥ କରିବା ପାଇଁ ସେମାନେ ନିଜର ବୁଦ୍ଧି ଲଗାନ୍ତି। କିନ୍ତୁ ତା ବାହାରେ ଯେ ଘନ ଘନ ଏଇ ଜଗତରେ ଯେ ଘନ ଘନ ଅନ୍ଧକାର, ତାହା କିନ୍ତୁ ଆମେ ଦେଖତେ ପାରି, ତାହା କିନ୍ତୁ ମୁଁ ଦେଖିପାରେ, ଜାଣିପାରେ, ଆଉ ତାହାର ସମାଧାନ ବି ମୁଁ ବାହାର କରିପାରେ ବୋଲି ବାବା କୁହନ୍ତି। ଦେଖନ୍ତୁ, ସେଇ ବାବାଦାଙ୍କ ଇଏରେ ଆଚାର୍ଯ୍ୟ ଦାଦା ଠିକ କୁହନ୍ତି ଯେ ତାଙ୍କର ଯେ ଗଭୀର ଭକ୍ତିଭାବ ଦେଖନ୍ତୁ। ଆଉ ସେଇ କଥା ମର୍ମରେ ମୋର ପୂଜ୍ୟପାଦ ଅବିନ୍ଦ ଦାଦାଙ୍କର ଗୋଟେ କଥା ମନେ ପଡେ ଯେ ଅବିନ୍ଦ ଦାଦାଙ୍କ ପାଖରେ ଯେତେବେଳେ ଆମେ ପ୍ରଣାମ କରୁ, କହୁ ଦାଦା ପଚାରନ୍ତି ଆସିକି ଦେଓଘର ଆସିକି କେମିତି ଅନୁଭବ ହଉଛି। ଆଉ ସେ ଅନୁଭବ ତ କୌଣସି ବର୍ଣ୍ଣନା କରିହବନି, କି ଆନନ୍ଦ, ଆଶ୍ରମ ବନ୍ଦ, କେହି ବାହାରକୁ ଯାଇପାରିବେନି, କେହି ଭିତରକୁ ଆସିପାରିବେନି। ଆଉ ସେ ମୁହୂର୍ତ୍ତରେ ଦେଓଘର ଆଶ୍ରମରେ ଦାଦାଙ୍କ, ବାବାଙ୍କ, ଅବିନ୍ଦ ଦାଦାଙ୍କ ଦର୍ଶନ ପାଇବା ଯେ କେତେ ଜନ୍ମର ସାଧନା ଫଳରେ, ଯେ କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲୁ ବୋଲି ସେ ଯେ ସୁଯୋଗ ପାଇଛୁ, ଆଉ ସେ ଅନୁଭବ କୌଣସି ବ୍ୟକ୍ତ କରିବାର ଅବକାଶ ହିଁ ନାହିଁ। କହିବା ପରେ ଅବିନ୍ଦ ଦାଦା କହୁଛନ୍ତି, ଯଦି ଜୀବନ୍ତ ଆଦର୍ଶଙ୍କ ଉପରେ ଆପଣ ଗଭୀର ବିଶ୍ୱାସ ରଖନ୍ତି ତାହେଲେ ଅସମ୍ଭବ ବି ସମ୍ଭବ ହୁଏ ବୋଲି କହି ଅବିନ୍ଦ ଦାଦା କହୁଛନ୍ତି। ଆଉ ସେ କଥା ମର୍ମରେ ଗୋଟେ ସୁନ୍ଦର ଉଦାହରଣ ଦିଅନ୍ତି। କିନ୍ତୁ ସାଉଦା ରଷିଆ ଯୋଉ ଦେଶ ଅଛି, ରଷିଆ ଦେଶରେ ଗୋଟେ ସ୍ନେକ୍ ବାଇଟ୍ ଇନସିଡେଣ୍ଟ ପ୍ରଥା ଥିଲା, ଜାଣନ୍ତି ଆପଣ? ଯେ ଯାହାକୁ ଫାଶୀ ଦଣ୍ଡ ଦିଆଯାଏ, ତାକୁ ମୃତ୍ୟୁ, ଯାହାକୁ ମୃତ୍ୟୁଦଣ୍ଡ ଦିଆଯାଇଥାଏ ସେ ଦେଶରେ ଆଗରୁ ଗୋଟେ ପ୍ରଥା ଥିଲା ରଷିଆ ଦେଶରେ, ଯାହାକୁ ମୃତ୍ୟୁଦଣ୍ଡ ଦିଆଯାଇଥାଏ ତାକୁ ଫାଶୀ ନ ଦେଇକି ତା ଶରୀରରେ ଗୋଟେ ବିଷଧର ସର୍ପ ଛାଡି ଦିଆଯାଏ। ଆଉ ସେ ଗୋଟେ ମୁହୂର୍ତ୍ତରେ ସେ ବିଷଧର ସର୍ପ ଦଂଶନ କରେ ଆଉ ସେ ମନୁଷ୍ୟର ମୃତ୍ୟୁ ହୁଏ ବିଷର ପ୍ରକ୍ରିୟା ଖେଳିକି। ସେହିପରି ଗୋଟେ ଭାଇ ତାର ମୃତ୍ୟୁଦଣ୍ଡ ନିର୍ଦ୍ଦେଶ ହେଇଥାଏ, କିଛି ଦିନ ଥାଏ ସେ ଜେଲରେ ଥିବା ସମୟରେ ଜେଲର ଜେଲର ଆଉ ଜେଲର କର୍ମଚାରୀ ପ୍ରତିଦିନ ଆସି ସେ ଭାଇକୁ ସେ ମୃତ୍ୟୁ ସମୟରେ ତାକୁ ଆଲୋଚନା କରନ୍ତି। ଏତେ ଗଭୀର, ଏତେ ଭୟଙ୍କର ମୃତ୍ୟୁ ହବ, ସେ ସାପ ଆଣିବୁ ଆମେ ଗୋଟେ ବସ୍ତା ଭିତରେ ବାନ୍ଧିକି, ସେ ଭୟଙ୍କର ସାପ ତା ବିଷୟରେ ବର୍ଣ୍ଣନା କରନ୍ତି। ଏଇ କଥା ଶୁଣି ଶୁଣି ସେ ଭାଇ ଗଭୀର ବିଶ୍ୱାସ କରି ଯାଇଥାଏ। ଆଉ ଯୋଉଦିନ ତାର ମୃତ୍ୟୁର ସମୟ ଆସେ, ଜେଲର ଆଉ ଜେଲର କର୍ମଚାରୀ ଗୋଟେ ବସ୍ତା ବାନ୍ଧିକି ଆଣିଥାନ୍ତି, ଆସିକି ଯେତେବେଳେ ସେ ଭାଇ ସାମ୍ନାରେ ଛିଡା ହେଇଯାନ୍ତି, ସେ ଭାଇ ଆଖିଟା ବନ୍ଦ କରିଦିଏ ଆଉ ସେ ମନରେ ଆକଳନ କରିବା ଆରମ୍ଭ କରିଦିଏ, ଏହି ମୁହୂର୍ତ୍ତରେ ତାର ମୃତ୍ୟୁ କେତେ କେତେ ଯନ୍ତ୍ରଣାମୟ ମୃତ୍ୟୁ ହବାକୁ ଯାଉଛି। ସାପଟା ଯେତେବେଳେ ତା ଶରୀରରେ ଛାଡିଦେବେ, ସେ ବିଷ ଯେତେବେଳେ ଛାଡିବ, କି ଭୟଙ୍କର କଷ୍ଟ ହବ, ଯନ୍ତ୍ରଣା ହବ, ସେ ମନରେ ଆକଳନ କରିବା ଆରମ୍ଭ କରିଦିଏ ଆଖି ବୁଜିକି। ଆଉ ସେ ଜେଲ କର୍ମଚାରୀ ବସ୍ତା ତ ଆଣିଥାନ୍ତି, ସାମ୍ନାରେ ଛିଡା ହେଇଥାନ୍ତି, ବସ୍ତାରେ କିନ୍ତୁ ସାପ ନଥାଏ, ସାପ ଆଣି ନାହାନ୍ତି, ଗୋଟେ ଛୋଟ ଛୁଞ୍ଚି ଆଣିଛନ୍ତି। ଆଉ ସେ ଛୋଟ ଛୁଞ୍ଚି ନେଇକି ସେ ଆଖି ବୁଜିଥିବା ସମୟରେ ତା ପାଦରେ ସ୍ପର୍ଶ କରି ଛାଡି ଦିଅନ୍ତି, ଫୁଟାନ୍ତି ବି ନାହିଁ। ଆଉ ସେଇ ମୁହୂର୍ତ୍ତରେ ସ୍ପର୍ଶ କରିବା ମାତ୍ରେ ସେ ଭାଇର ମୃତ୍ୟୁ ହେଇଯାଏ। ଦେଖନ୍ତୁ କି ଆଶ୍ଚର୍ଯ୍ୟ ଜିନିଷ, ସାପ ବି କାମୁଡିନି ଆଉ ସେ ଛୁଞ୍ଚିଟା ଫୁଟା ବି ହେଇନି, କିନ୍ତୁ ସେ ଭାଇର ମୃତ୍ୟୁ ହୁଏ। ତା ଶରୀର ଯେତେବେଳେ ପୋଷ୍ଟମର୍ଟମ କରିବା ପାଇଁ ପଠାଯାଏ, ପୋଷ୍ଟମର୍ଟମ କରି ଆଣିବା ସମୟରେ ମୃତ୍ୟୁର କାରଣ ଡକ୍ଟରଙ୍କ ରିପୋର୍ଟରେ ପାଇବାକୁ ମିଳିଲା। ମୃତ୍ୟୁର କାରଣ ହେଲା, ଯୋଉ ସମୟରେ ସେ ଛୁଞ୍ଚିଟା ତା ସ୍ପର୍ଶ କରାଯାଇଛି ତା ପାଦରେ, ସେ ମୁହୂର୍ତ୍ତରେ ତା ଶରୀରରେ ବିଷଧର ସାପର ବିଷ ମାନେ ସକ୍ରିୟ ହେଇଛି, ତିଆରି ହେଇଛି, ଆଉ ସକ୍ରିୟ ହେଇକି ତା ଶରୀରରେ ଖେଳି ଯାଇଛି, ତା ସେଇ କାରଣରେ ତାର ମୃତ୍ୟୁ ହେଇଛି। ଦେଖନ୍ତୁ, ସେ ମନେ ମନରେ ଯୋଉ ଭାବିଦେଲା, ଅଭିନେତା କହୁଛନ୍ତି ଦେଖ, ସେ ମନେ ମନରେ ଯୋଉ ଆକଳନ କରିଦେଲା, ସାପ ନଥିଲା କିନ୍ତୁ ସାପର ବିଷ ତା ଶରୀରରେ ତିଆରି ହେଇକି ଖେଳିଗଲା, ତାର ମୃତ୍ୟୁ ହେଲା। ଯଦି ଜୀବନ୍ତ ଆଦର୍ଶଙ୍କ କଥା ଆମେ ମାନୁ, ତାଙ୍କ ଉପରେ ଗଭୀର ବିଶ୍ୱାସ, ଅନୁରାଗ, ପ୍ରୀତି ରଖୁ, ତାହେଲେ ଆମ ଜୀବନରେ ଅସମ୍ଭବଟା ବି ସମ୍ଭବ ହୁଏ। ଏଇ ଘଟଣାକ୍ରମରେ ଅଭିନେତା କହୁଛନ୍ତି। ଏଇ କଥା ମର୍ମରେ ଅଭିନେତା କୁହନ୍ତି, ଏଇ ଲକଡାଉନ ସମୟରେ ଆମେରିକାରେ ଗୋଟେ ଝିଅ, ସେ ତାଙ୍କ ବାପା ମାଙ୍କ ପାଖରେ ରୁହେ ନ୍ୟୁୟର୍କ ସିଟିରେ, ଆଉ ସେଠି ସେ ଚାକିରି କରେ। ଆଉ ସେ ସେଠୁକାରୁ ଫୋନ କରି ନିବେଦନ କରେ, ଦାଦା ମୋର ଆଉ ଗୋଟେ ସହରରେ ଆମେରିକାରେ ସେଠି ଗୋଟେ ବଡ ଚାକିରି ହେଇଛି, ଦରମା ଅଧିକ, ପ୍ରମୋସନ ହେଇଛି, ଆଉ ମୁଁ ଆପଣଙ୍କୁ ଅନୁମତି କରୁଛି, ମୁଁ ସେଠିକି ଯିବା ପାଇଁ ଚାହୁଁଛି। ତ ଅବିନ୍ଦ ଦାଦା କହିଲେ, ବାପା ମାଙ୍କ ପାଖରେ ରହିଲେ କଣ ଭଲ ହୁଅନ୍ତାନି? ସେଇ ଜାଗାରେ ସେଇ ଚାକିରି ଯୋଉଠି କରୁଛୁ ସେଠି ରହିଲେ କଣ ଭଲ ହୁଅନ୍ତାନି? କିନ୍ତୁ ସେ ଭଉଣୀ ସେ ଯଥାର୍ଥତା ସବୁ ଇଏ କରି କହି କୁହେ, ଆଜ୍ଞା ମୋର ବେଶୀ ଦରମା, ନୂଆ ଚାକିରି ଯୋଉଠି ପରିବର୍ତ୍ତନ କରିବାକୁ ଚାହୁଁଛି ସେଠି ବେଶୀ ଦରମା, ପ୍ରମୋସନ ସବୁ କିଛି ଭଲ। ଏମିତି ବାରମ୍ବାର କହିବା ପରେ ଅଭିନେତା କୁହନ୍ତି, ତୁ ଯଦି ଠିକ ଭାବୁଛୁ ତାହେଲେ ସେଇଠିକି ଯା। ପରବର୍ତ୍ତୀ ସମୟରେ ଦେଖାଗଲା ସେ ଗଲା, ଚାକିରି କରିବାକୁ ଗଲା, ତାପରେ ଲକଡାଉନ ହେଲା ଆଉ ସେ କମ୍ପାନୀ ବନ୍ଦ ହେଇଗଲା, ଚାକିରି ପଳେଇଲା। ଫେରି ଆସିକି ଦେଖିଲା ବେଳକୁ ବାବା ମାଙ୍କ ପାଖକୁ ଯୋଉଠି ଆଗରୁ ଯୋଉ ଚାକିରି କରିଥିଲା ସେଇ ଚାକିରି ବି ରହିଲାନି, ଆଉ ଘରେ ବସିବାକୁ ପଡିଲା ବାବା ମାଙ୍କ ପାଖରେ। ଆଉ ସେଇ ଘଟଣା କଥା କହିକି ଅଭିନୟତା କହୁଛନ୍ତି, ଦେଖ ମୁଁ କାହା ଉପରେ, ଆମେ ମାନେ କାହା ଉପରେ ସାବ୍ୟସ୍ତ କରୁନା, କାହାର ମଙ୍ଗଳ କଣ ସେଟା ଆମେ ଜାଣିପାରୁ, ଆମେ ସେଟା କହୁ ସମାଧାନର ରାସ୍ତା, କିନ୍ତୁ ମାନିବା ନ ମାନିବା ଆପଣମାନଙ୍କ ଉପରେ ନିର୍ଭର କରୁଛି। ଯାହାର ଯେତେ ଭକ୍ତି, ଯାହାର ଯେତେ ବିଶ୍ୱାସ, ସେହି ମାନି ଚଳିବ ଆଉ ତାର ମଙ୍ଗଳ ରାସ୍ତା ସେଇ ନିଜେ ଖୋଲିଦେବ। ଦେଖନ୍ତୁ, ସତ୍ୟାନୁସରଣ ଆମେ ପଢେ, ଆମେ ମାନେ ପଢୁଛୁ, ଠାକୁର କହୁଛନ୍ତି ଯେ ପରମପିତା କାହା ଉପରେ ନିଜର ଭାରଟା, ନିଜର କଥାଟା ସାବ୍ୟସ୍ତ କରିବେନି, ମାନେ ବାଧ୍ୟ କରନ୍ତିନି। ଯାହାର ଯେତିକି ଭାବ ସେ ସେମିତି ମାନିକି ଚଳିବ। ଦେଖନ୍ତୁ, ଏଇ କଥା ମର୍ମରେ ଗୋଟେ ଘଟଣାଟେ ମନେ ପଡେ। ଦାଦା, ଆଚାର୍ଯ୍ୟ ଦାଦା ଅସୁସ୍ଥ ଥିବା ସମୟରେ ସେ ନଭେମ୍ବର 8 ତାରିଖ ସନ୍ଧ୍ୟା 9:10 ଏଇ ସମୟରେ ଆଚାର୍ଯ୍ୟ ଦାଦା ତାଙ୍କ ପ୍ରକୋଷ୍ଠରେ ବସିଥିବା ସମୟରେ ରାତିରେ ଆଉ ଭକ୍ତ ଭଗବାନଙ୍କ ଲୀଳା ସମ୍ବନ୍ଧରେ ଆଲୋଚନା ହଉଥାଏ। ଆଉ ସେଇ ଆଲୋଚନା ସମୟରେ ହଠାତ୍ ସାମ୍ନାରେ ବସିଥିବା ଶ୍ରଦ୍ଧେୟ କାଜୁଦାଙ୍କୁ, ଯିଏ କରିମଗଞ୍ଜ ଆସାମର ଶ୍ରଦ୍ଧେୟ କାଜୁଦା, ଆଉ ସାଥିରେ ବସିଥାନ୍ତି ମନୁଦା, କାଜୁଦାଙ୍କୁ ପାଖକୁ ଡାକିକି, ପୁରା ବିଛଣା ପାଖକୁ ଡାକି କାନ ପାଖରେ କହୁଛନ୍ତି, ଆଚାର୍ଯ୍ୟ ଦାଦା କହୁଛନ୍ତି, କାଜୁ, কাজু তুই জানিস, কাজু তুই জানিস, অনেক ঘোরাঘুরি পরে আমরা সেই মানব জীবন পাই, বহু জন্ম জন্মান্তর সৌভাগ্যের ফলে আমরা সেই মানব জীবন পেয়েছি, আর অনেক জীবনের তপস্যার ফলে আমরা ঠাকুরের দীক্ষা পাই। কত কত জন্মর সৌভাগ্য সাধনা থাকলে এরকম পুরুষোত্তমর চরণরে আমরা আশ্রয় পাই, যিনি শুধু চান মানুষ ভালো থাকো আর সবাইকে ভালো রাখো। আর সেই ভগবানকে জানিস কাজু, তুই জানিস সে ভগবানকে? সে হলো বাবাই। বাবাইয়ের নিজের কোনো ইচ্ছা নাই, তার একটাই ইচ্ছা, সবাই ভালো থাকো আর সবাইকে ভালো রাখো। সে ভগবান হলো বাবাই। আর শুন, বাবাই আমাকে আগে বাবা ডাকতো, এখন কিন্তু আমি বাবাইকে বাবা ডাকি। এই কথাটা কিন্তু যাকে মনে করবি তাকে বলবি, যে যাহাକୁ ତୁ ଯୋଗ୍ୟ ମନେ କରିବୁ ତାହାଙ୍କୁ ତୁ ଏଇ କଥାଟା କହିବୁ ବୋଲି ଆଚାର୍ଯ୍ୟ ଦାଦା କାଜୁଦାଙ୍କୁ କହୁଛନ୍ତି। ଶୁଣ, যার এই কথার শোনার যোগ্যতা আছে তাকে তুই এই কথাটা বলবি, সবাইকে বলবি না। এবার শুন, এবার সব ডাক্তার ফেল। କାଜୁଦାଙ୍କୁ କହୁଛନ୍ତି ଆଚାର୍ଯ୍ୟ ଦାদা, এবার সব ডাক্তার ফেল। কাজু জানিস, সব ডাক্তার ফেল মারি দিয়েছে, সবাই হাত তুলে দিয়ে এলো, কেউ আমাকে বাঁচাতে পারলো না। বাবাই বলল, বাবা আমি আপনাকে বাঁচাবো। শুন কাজু, তোদের অনেক ভাগ্য ভালো, তুই এই যুগে এই সোপানরে তুই জন্মাইছ। କାଜୁଦାଙ୍କୁ ଆଚାର୍ଯ୍ୟ ଦାଦା କହୁଛନ୍ତି, ତୁମେ ମାନେ ଏଇ ଯୁଗରେ ଏଇ ସୋପାନରେ ତୁମେ ମାନେ ଜନ୍ମ ହେଇକି ଆସିଛ, ଯେ ଯୁଗେ ଯୋଉ ସୋପାନରେ ସ୍ୱୟଂ ବାବାଇଦା ପଦାର୍ପଣ ଧରାଧାମରେ ପଦାର୍ପଣ କରିକି ଆସିଛନ୍ତି। କହୁଛନ୍ତି ଏଇ କଥାଟା ଆଚାର୍ଯ୍ୟ ଦାଦା କହୁଛନ୍ତି, ଶୁଣ, তুই কার দিকে তাকাবি না, ତୁ କୋଉ ଦିଗେ ତୁ ଦେଖିବୁନୁ, তুই কার দিকে তাকাবি না, কোন দিকে তুই তাকাবি না, তুই গোয়ার মধ্যে গোয়ার পরি বাবাইয়ের কথা মানবি, তুই আমার কথা ବି শুনবি না, তুই বাবাইয়ের কথা শুনবি, যা আমার আশীর্বাদ আছে, বাবাই যা বলে তা হয়। ଦେଖନ୍ତୁ, ସେଇ ସମୟରେ ଠାକୁର ପରିବାର ବାବା ଦାଦାଙ୍କର ଅନେକ ଅନ୍ୟ ସନ୍ତାନ ସେମାନେ ଆସୁଛନ୍ତି ଯାଉଛନ୍ତି ସେ ରୁମରେ। ଏଇ କଥାଟା ଯେ କେତେ ଗୋପନ ସେମାନେ ବି ଜାଣିବାକୁ ସୁଯୋଗ ପାଇଲେ। ଆଉ ଏଇ କଥାଟା ଯେ କେତେ ଗୋପନ ହେଇପାରେ, ଭକ୍ତ ଭଗବାନଙ୍କର ଯେ ଲୀଳା ଯଦି ନ ଘଟିଥାନ୍ତା, ଭକ୍ତ ଭଗବାନଙ୍କର ଲୀଳା ଯଦି ଘଟି ନଥାନ୍ତା, ତାହେଲେ ଏଇ କଥାଟା ଶୁଣିବାକୁ ଆମେ ସୁଯୋଗ ପାଇନଥାନ୍ତେ। କେତେ ଅମୂଲ୍ୟ କଥା। ଏଇ କଥା କହିକି ଆଚାର୍ଯ୍ୟ ଦାଦା କହୁଛନ୍ତି, ଶୁଣ, ঠাকুর বলেছিলেন ঠাকুরের থার্ড জেনারেশন রে সব বাস্তবায়িত শুরু হতে হবে। আমি হলো তো তার সেই নাতি, আমি হলো ঠাকুরের সেই নাতি। আর আমি আজি তোকে বলে দিচ্ছি, মনুকে ବି বলে দিবি এই কথাটা, অবিন হলো আমার সেই নাতি, অবিন হলো আমার সেই নাতি। আমার তো অনেক নাতি আছে, কিন্তু অবিন হলো আমার সেই নাতি যিনি নীতিকে বহন করেন, যিনি নীতিকে পালন করেন, সমস্ত ইচ্ছা তিনি পূরণ করতে পারেন। ମୋର ଗୋଟେ କଥା ମନେ ପଡେ ଏଇ ଦାଦାଙ୍କ ଏଇ କଥା ଶୁଣିକି, ଠାକୁର କହିଛନ୍ତି ଯେ ବିଧିକୁ ବହନ କରନ୍ତି, ଯେ ବିଧିକୁ ପାଳନ କରନ୍ତି, ସେ ହେଉଛନ୍ତି ବିଧାତା। ଦେଖନ୍ତୁ, ଆଚାର୍ଯ୍ୟ ଦାଦା କହୁଛନ୍ତି ପଞ୍ଚମ ପୁରୁଷଙ୍କ ସମ୍ବନ୍ଧରେ, অবিন হলো আমার সেই নাতি যে নীতিকে বহন করেন, যে নীতিকে পালন করেন, তিনি সমস্ত ইচ্ছা, মানবর সমস্ত ইচ্ছা, মানুষের সমস্ত ইচ্ছা তিনি পূরণ করতে পারেন।
ଆଉ ଏଇ କଥା ଆଜି আমি তোকে বলে দিচ্ছি, আমার যে কিছু কাজ অসম্পূর্ণ আছে তিনি সব সম্পূর্ণ করবেন। ঠাকুরের পঞ্চম পুরুষ জগତରେ ঠাকুরের যে কিছু ইচ্ছা অসম্পূর্ণ আছে সব সম্পূর্ণ করবেন। আর অবিন্দ্র কি পাওয়ার বলবো? অবিন্দ্র কত পাওয়ার আমি বলবো? আমার তো অনেক পাওয়ার আছে। আচ্ছা দাদা କହୁଛନ୍ତି আমার তো অনেক পাওয়ার আছে, আর আমি যে ইচ্ছা তা করতে পারি ধরাধামরে। আর আমার বাবার অশেষ পাওয়ার ছিল। শ্রী শ্রী পিতৃদেবଙ୍କ ସମ୍ବନ୍ଧରେ କହୁଛନ୍ତି আমার বাবার অশেষ পাওয়ার ছিল। আর আমার ঠাকুর দাদা শ্রী শ্রী ঠাকুর অনেক অনেক পাওয়ার নিয়ে আসছিলেন। আর বাবাইয়ের কি পাওয়ার আছে? অনেক বেশি। বাবাইয়ের পাওয়ার অনেক বেশি। আর আমার সবাই পাওয়ার একত্রিত করলে যা কিছু তার থেকে 1000 গুণ পাওয়ার অভি নিয়ে আসছি। আমাদের এই হলো সৌভাগ্য, এই পঞ্চম পুরুষের আমি সঙ্গ পাই। ঠাকুরଙ୍କ সেই কথা মনে পড়ে, তার সঙ্গে যে হব যুক্ত সে হব মুক্ত, ନହେଲେ আমার জীবন ହେଇଯିବ ସୁପ୍ତ। ଏଇ କଥା ମନରେ ମନେ ପଡେ। ଆଉ ଗୋଟେ ଛୋଟ ଘଟଣା କହିକି ମୁଁ ଶେଷ କରିବି, ସମୟର ସୀମା ଅଛି। ସେଇ ଦେଓଘର ଥିବା ସମୟରେ ଗୋଟେ ଘଟଣା ଶୁଣିବାକୁ ପାଏ ଯେ ଲକଡାଉନ ର ଗୋଟେ ସପ୍ତାହ ଆଗରୁ ଦେଓଘରେ ଦୁଇ ଭାଇ ଥାନ୍ତି, ସେବା ଦିଅନ୍ତି। ଆଉ ସେମାନଙ୍କର ବାବା ମା ଘରୁ ଯେତେବେଳେ ଡକେଇ ପଠାନ୍ତି, ବହୁତ ଦିନ ହେଲା ଘରୁ ଆସିନ, କାଲକାଟା ତାଙ୍କ ଘର, ଦୁଇ ଭାଇଙ୍କର ଦି ଜଣ ବନ୍ଧୁ, ଆଉ ତାଙ୍କ ବାବା ମା ଯେତେବେଳେ ଡକେଇ ପଠାନ୍ତି କିଛି ଦିନ ଘରୁ ବୁଲି ଆସିଲେ ଗଲେ ଭଲ ହବ ବୋଲି, ସେମାନେ ସକାଳେ ବାବା ତାଙ୍କୁ ଯାଇକି ନିବେଦନ କରନ୍ତି। ମତେ ଯୋଉ ଭାଇଟା କୁହେ ଏ ଘଟଣାଟା, ସିଏ କୁହେ ଯେ ଆଜ୍ଞା ଆମେ ଯେତେବେଳେ ବାବା ତାଙ୍କ ପାଖକୁ ଗଲୁ, ମୁଁ ସେ ଭାଇଟା ଯାଇକି ବାବା ତାଙ୍କୁ ନିବେଦନ କଲା, ଆଜ୍ଞା আজকে আমি বাড়ি ফেরবো। ତ ବାବା କୁହନ୍ତି ସେ ଭାଇଟାକୁ, খুব সাবধাନରେ যাবি, আবার কবে আসবি ଜିଜ୍ଞାସ ପଚାରନ୍ତି। ଆଉ ତା ପାଖରେ ତା ବନ୍ଧୁ ଯୋଉ ଛିଡା ହେଇଥାଏ, ତା ବନ୍ଧୁର ନାଁ ହେଲା ସୁଦୀପ ବାସୁ, ସିଏ ବି ନିବେଦନ କରେ, ଆଜ୍ଞା আমি ବି আজকে বাড়ি ফেরবো। ବାବା ତାକୁ ଦେଖନ୍ତି ଆଉ ଦୃଷ୍ଟି ବି ଦିଅନ୍ତି, କିନ୍ତୁ ଗୋଟେ ଶବ୍ଦ ବି ତାକୁ କୁହନ୍ତିନି। ସେ ଭାଇଟା ଭାବିলো ব্যাপারটা কি বুঝতে পারলো না, মোর ବନ୍ଧୁକୁ ତ କେତେ ସୁନ୍ଦର କଥା କହିଲେ, ସାବଧାନରେ যাবি আবার কবে আসবি, ଆଉ ମତେ ଦୃଷ୍ଟି ଦେଲେ, খুব টাঙ্কালে, কিন্তু কোনো উত্তর দিলে না, এক শব্দ ବି আমাকে বললো না ବୋଲି ସେ ସୁଦୀପ ବାସୁ ଭାଇ ଭାବୁଥାଏ। ପରବର୍ତ୍ତୀ ସମୟରେ ସେ ସନ୍ଧ୍ୟା ସମୟରେ ସେମାନେ ଟ୍ରେନ ଧରିବେ, ଆଉ ଟ୍ରେନ ଧରିବା ଆଗରୁ ସନ୍ଧ୍ୟା ଦେଓଘର ଛାଡିବା ପୂର୍ବରୁ, ଆଶ୍ରମ ଛାଡିବା ପୂର୍ବରୁ କ୍ୟାଣ୍ଟିନ ପାଖରେ ଦେଖନ୍ତି ଯେ ଅବିନ୍ଦ ଦାଦା ଦର୍ଶନ ଦଉଛନ୍ତି, ପ୍ରଣାମ ଚାଲିଥାଏ। ସେ ବନ୍ଧୁ ଦୁଇ ଜଣ ଯାଇକି ପ୍ରଣାମ କରନ୍ତି। ଆଉ ସୁଦୀପ ବାସୁ ଯେହେତୁ ବାବା ତାଙ୍କ ପାଖରୁ ଉତ୍ତର ପାଇନଥାଏ, ମନଟା ଭାରି କଷ୍ଟ ଥାଏ, ବ୍ୟାକୁଳତା ଥାଏ, ଅବିନ୍ଦ ଦାଦାକୁ ସେ ଆଉଥରେ ନିବେଦନ କରେ, ଆଜ୍ଞା আজকে আমি বাড়ি ফেরবো। ତ ଅବିନ୍ଦ ଦାଦା କୁହନ୍ତି, তুই কি এখানে থাকতে পারো না? 20 দিন থাকে যাও, ফিলান্থ্রপির দীক্ষাপত্র এন্ট্রি কাজ আছে তো, এটা করে গেলে তো ভালো হতো, 20 দিন ইষ্টকর্ম দীক্ষাপত্র কাম କରିକି ଯାଇ ଗଲେ ଭଲ ହୁଅନ୍ତା ତ ବୋଲି ଅବିନ୍ଦ ଦାଦା କୁହନ୍ତି। ছেলেটা ଭାଇଟା କିନ୍ତୁ থাকলো না, চলে গেল, ମନଟା ତାର ମାନলো ନା। ଆଉ ସେ ଘରକୁ ଯିବା ପରେ ବାପା ମାଙ୍କ ପାଖରେ ପହଞ୍ଚିବା ପରେ ସପ୍ତାହେ ରହିବା ସମୟରେ ତାର ମୃତ୍ୟୁ ହୁଏ। ଦେଖନ୍ତୁ, ବାବା ଯାହାକୁ ଦୃଷ୍ଟି ଦେଲେ কোনো কিছু বললে না, আর অবিন্দ দাদা তাকে থাকে যাও, 20 দিন থাকে যাও বলে বললে, ভাইটা কিন্তু মানলো না, বুঝতে পারলো না। বাবাইদা অবিন্দা যে এক ପିତା ପୁତ୍ରଙ୍କ ସେ ଯୋଉ ଅଦ୍ଭୁତ ଲୀଳା ଚାଲିଛି, ତାର ଜ୍ୱଳନ୍ତ ପ୍ରମାଣ ଦେଖିବାର ସୁଯୋଗ ହେଲା ଏଇ ଘଟଣା ମାଧ୍ୟମରେ। ତାଙ୍କ ସାମ୍ନାରେ ଯେ ଆମେ ଯେତେବେଳେ ଛିଡା ହେଇଯାଉ, ସେ ଯେ ଆମର ବହୁତ ବର୍ତ୍ତମାନ ଭବିଷ୍ୟତ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ତାହା କିନ୍ତୁ ଆମେ ଅନୁଭବ କରିପାରୁନା। ଆର୍ ଆମେମାନେ ପୁରୁଷୋତ୍ତମକୁ ସେ ଛବି ଭିତରେ, ଗୋଟେ ଚିତ୍ର ଭିତରେ, ମୂର୍ତ୍ତି ଭିତରେ ଆମେ ତାଙ୍କୁ ନାମ କରି କରି ଖୋଜି ଚାଲିଥାଉ ଚକ୍ରପଟ ମାଧ୍ୟମରେ। କିନ୍ତୁ ଯାହାଙ୍କ ଭିତରେ ପରମ ଦୟାଲ ପରମ ପିତା ଜୀବନ୍ତ ଚଳନ୍ତ ଜାଗ୍ରତ ଅଛନ୍ତି, ଯାହାଙ୍କ ଭିତରେ ତାଙ୍କର ଅମୀୟ ଭାବଧାରା ଅବ୍ୟାହତ ଅଛି, ଯାହାଙ୍କୁ ପ୍ରତି ସ୍ତର ସ୍ତରରେ ସେ ଧରି ରଖିଛନ୍ତି, ତାହା କିନ୍ତୁ ଆମର କଳ୍ପନାର ବାହିରେ। ଏଇ କଥାଟା ଭାବିଲେ ଅନ୍ତରଟା କେମିତି କମ୍ପନ ହେଇ ଉଠୁଛି, ଆଖିରୁ ଝରଝର ହେଇକି ଲୁହ ବାହାରି ଆସୁଛି, ବୁକୁଟା ଯେମିତି ଫାଟିଯିବ। ଭଲ ପାଇବା, ଭଲ ପାଇବା ମାନେ ଏତେ ଭଲ ପାଇବା, ଭଲ ପାସା, କେତେ ଦୟା କରନ୍ତି ସେ ଆମ ପରି, ଆମମାନଙ୍କ ଭଳି ଅଧମ ମନୁଷ୍ୟକୁ ସେ କେତେ ଦୟା କରନ୍ତି। ଆମେ କଣ ତାଙ୍କର ଦୟାର ଯୋଗ୍ୟ? ତାର ଦୟାର ଆମେ କି ଯୋଗ୍ୟ? আমরা ଅଯୋଗ୍ୟକୁ ସେ ଯୋଗ୍ୟରେ ପରିଣତ କରି ତୋଳୁଛନ୍ତି, ପ୍ରତ୍ୟେକ ମାନଙ୍କୁ ସେ ଅଯୋଗ୍ୟକୁ ଯୋଗ୍ୟରେ ପରିଣତ କରି ତୋଳୁଛନ୍ତି, ଦୁଷ୍ଟକୁ ସେ ଶିଷ୍ଟରେ ପରିଣତ କରି ଧରୁଛନ୍ତି। କେତେ ଦୟା ତାଙ୍କର, କେତେ ଦୟା ଭାବାର ବାହିରେ। ଭଗବାନ ପୃଥିବୀରେ ଭଗବାନ କିଏ, ଈଶ୍ୱର କିଏ?
ଆମେ ଏଇ ଜୀବନରେ ଯଦି ପୁରୁଷୋତ୍ତମକୁ ଧରି ନଥାନ୍ତେ ଆଉ ଆଚାର୍ଯ୍ୟ ଦାଦା ବାବା ଦାଦା ଅଭିନନ୍ଦଙ୍କ ଯଦି ସଙ୍ଗ କରିନଥାନ୍ତେ, ତାହେଲେ ଏଇ ଜଗତରେ ଏଇ ଜୀବନରେ ପୁରୁଷ ଭଗବାନ କିଏ, ଈଶ୍ୱର କିଏ ଆମେ କେବେ ବି ବୁଝି ପାରିନଥାନ୍ତେ। ଭଗବାନ ଆଚାର୍ଯ୍ୟ ତାଙ୍କ ଆଚାର୍ଯ୍ୟ ଦାଦାଙ୍କ ଭିତରେ ସେ ଯେ ପ୍ରତି ସ୍ତର ସ୍ତରରେ ଅଛନ୍ତି, ତାହା କିନ୍ତୁ ଆମର ଭାଷାରେ ବର୍ଣ୍ଣନା କରାଯାଇପାରେ ନା। ସ୍ପର୍ଦ୍ଧା আমি তো বলতে পারবি না, আমার বলার কোনো অবকাশই নেই। ସେ ତ ବର୍ଣ୍ଣନାର ବାହିରେ, ଅବର୍ଣ୍ଣ ଅସୀମ, ସେ ତାଙ୍କୁ କୌଣସି ବିଶ୍ଳେଷଣ କରାଯାଇ ପାରେ ନା, ସେଟା ଭାବାର ବାହିରେ। ଏତେ ଦୟା, କେତେ ପ୍ରେମ ତାଙ୍କର। ପୁରୁଷୋତ୍ତମକୁ ସେ ପ୍ରତିଟା ଅନ୍ତର ଅନ୍ତରରେ ଜାଗ୍ରତ କରି ଧରି ରଖିଛନ୍ତି। ତାଙ୍କର ପ୍ରତି ସ୍ତର ସ୍ତରରେ ଠାକୁରଙ୍କୁ ସେ ଏତେ ଜୀବନ୍ତ କରି ଧରି ରଖିଛନ୍ତି। ଜୀବନର ପରମାର୍ଥୀ ହୁଏ ଆଚାର୍ଯ୍ୟଙ୍କର ସଙ୍ଗ। ସେ କଥାଟା ମନେ ପଡେ, ଠାକୁର କହିଲେ ଯେ ଜୀବନର ପରମାର୍ଥୀ ହୁଏ ଆଚାର୍ଯ୍ୟଙ୍କ ସଙ୍ଗ। ଆଉ ସେ କଥାଟା ଭାବିଲେ ମନ ପ୍ରାଣ କେମିତି ହେଇଯାଏ। ଯଦି ଜୀବନ ଆଦର୍ଶରେ ଗଭୀର ଅନୁରକ୍ତି ଥାଏ, ଅନୁରାଗ ଥାଏ, ତାହେଲେ କିନ୍ତୁ ମନର ବାଧା ଅତିକ୍ରମ କରିବା ସହଜ। ଆଉ ଏଇ କଥାରେ ମନେ ପଡେ ଦାଦା ସେଇ ଗୋଟେ କଥା ଯେ ତାଙ୍କୁ ଯେ ଆମେ ମାନେ ଯେତେବେଳେ ନାମ କରୁ, ନାମ କରି ଚାଲିଥାଉ, ସତନାମ ମନନ କରି ଆଚାର୍ଯ୍ୟଙ୍କ ପ୍ରତି ଆଚାର୍ଯ୍ୟ କେନ୍ଦ୍ରିକ ସତନାମ କରି କରି ଚାଲିଥାଉ, ପ୍ରତିଟା ଅନ୍ତର ଅନ୍ତର ଯେତେବେଳେ ନାମ ଚାଲିଥାଏ, ଯେତେ ପର୍ଯ୍ୟନ୍ତ ନାମଟା ଚାଲିଥାଏ ସେତେ ପର୍ଯ୍ୟନ୍ତ ଏଇ ମନ ପ୍ରାଣରେ ସ୍ୱସ୍ତି ଆମେ ପାଉ। ଯୋଉ ମୁହୂର୍ତ୍ତରେ ଆମେ ନାମଟା ଛାଡିଦଉ, ଏ ପୃଥିବୀର ଯେତେ କିଛି ପ୍ରବୃତ୍ତି ଅଛି ସବୁ କିଛି ଆମକୁ ଆୟତ୍ତ କରିବାକୁ ଚେଷ୍ଟା କରେ ଆଉ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରେ। ଆଉ ନାମ ଯେତେ ସମୟ କରିଥାଉ କି ଆନନ୍ଦ! ଏଇ ଜଗତରେ କୌଣସି ବସ୍ତୁ କୌଣସି ବ୍ୟକ୍ତିରେ ଏତେ ଆନନ୍ଦ ନାହିଁ। ପ୍ରିୟ ପରମଙ୍କ ନାମ କରି କରି ତାଙ୍କୁ ଜୀବନ୍ତ ରୂପେ ଅନୁଭବ କରି କରି ଯେତେ ଆନନ୍ଦ। ଅନେକ ବୋଲେ ଅନେକ ମନୁଷ୍ୟ କୁହନ୍ତି ଯେ ଆମେ ଠାକୁରଙ୍କ ଛବି ଦେଖି ନାମ କରୁ। ଆଉ ଛବିଟା କି ଆମେ ତ ଛବି ଭିତରେ ଆମେ ତାଙ୍କୁ କଣ ଆବଦ୍ଧ କରି ରଖିପାରିବା? ତାଙ୍କୁ ଛବିଟା କି ଆମେ ତ ଜାନତେ ହିଁ ପାରିଲାম ନା। ଯାହାଙ୍କ ଭିତରେ ସେ ଜୀବନ୍ତ ଅଛନ୍ତି ତାଙ୍କୁ ସ୍ମରଣ କରି, ତାଙ୍କୁ ନାମ କରି, ତାଙ୍କ ପ୍ରତି ଇଷ୍ଟପ୍ରତି ଅର୍ପଣ କରି କରି କେତେ ଏଇ ମନ ପ୍ରାଣଟା କେତେ ଯେ ଧନ୍ୟ ସେଇଟା ଅନୁଭବ କରି କରି ଆଶ୍ଚର୍ଯ୍ୟ ଲାଗେ। আর আমার তো কিছুই না, ଏ ମନଟା ବି ତାର, ଏ ଶରୀରଟା ବି ତାର, ଏ ପ୍ରାଣଟା ବି ତାର, আমার তো কিছুই না। ଦେଖନ୍ତୁ ଆଚାର୍ଯ୍ୟ ଦାଦାଙ୍କ ସେଇ କଥା ଗୋଟେ ଋତିକ ସମ୍ମିଳନୀରେ କହୁଛନ୍ତି, ଶୁଣିଲେ ବୁକୁଟା ଯେମିତି ଫାଟିଯାଏ। আপনাকে অত দিন হলো আমি দেখি না, আমার প্রাণটা ভীষণ কষ্টতে আছি, অত বয়স হয়ে গেছে তো। এই কথাটা শোনার পরে, এই কথা শুনিবার ପରେ ଭାବନ୍ତୁ ଆପଣ ମାନେ ଆମର ମନଟା କଣ ମାନିବ ଘରେ ରହିବା ପାଇଁ? ମନ ହଉଛି ଯେମିତି ଦେଓଘରକୁ ଛୁଟି ଯିବା ପାଇଁ, କେତେ ବ୍ୟାକୁଳତା, ତାକୁ କଣ ଆମେ ନିୟନ୍ତ୍ରଣ କରିପାରିବା? ତେବେ ଯାହା ହଉ, ସମୟର ସୀମା ଅଛି। ଆଉ ଭାଇ ଯେ ମତେ ଆଜି ଏଠି କହିବା ପାଇଁ ସୁଯୋଗ ଦେଲେ, ସେଇ ଦେଓଘର ସବୁ ଘଟଣା, ଅନେକ ଘଟଣା ଅଛି, ଅନେକ ଘଟଣା ଅଛି କହିବା ପାଇଁ ଇଚ୍ଛା ହଉଥିଲା ସବୁ କଥା କହିବା ପାଇଁ, କିନ୍ତୁ ସମୟର ସୀମା। ଆଉ ଏଇ କଥା କହିକି ମୁଁ ଠାକୁରଙ୍କ ଚରଣରେ ମୁଁ ପ୍ରାର୍ଥନା ରହିଲା, ଆଉ ସମସ୍ତଙ୍କ ମଙ୍ଗଳ କାମନା ରହିଲା। ଆଉ ସେ ଗୋଟେ ଛୋଟ ପଙ୍କ୍ତି ଶେଷ କରି ମୁଁ ମୋର ବକ୍ତବ୍ୟ ଶେଷ କରିବି। ଛଡାର ଗାନର ସେ ପଙ୍କ୍ତିଟା ମୋର ବହୁତ ହୃଦୟ ସ୍ପର୍ଶୀ ହୁଏ। ଆଚାର୍ଯ୍ୟଙ୍କ କଥା ମନେ ପଡେ, ତାଙ୍କ ଭାବଭଙ୍ଗୀ ମନେ ପଡେ। ଦେବ ଦେବତା ହଜାର ଧରି ଆଚାର୍ଯ୍ୟ ଯାର ଇଷ୍ଟ ନାହିଁ, ସ୍ପଷ୍ଟତର বুঝে রাখিস জীবন চলায়নে নাত ভয়। পুরুষোত্তম আসেন যখন সদ্গুরুর সার্থকতা, তাকে ধরলে আসে না খো গুরুর ত্যাগে ভিন্ন কথা। দ্বন্দ্ব বাধা বিঘ্ন ধ্বনি, দ্বন্দ্ব বাধা বিঘ্ন ধ্বনি, দক্ষ কুশল তড়িৎ রাগে, গুরুর আদেশ পালন জানায়। বন্দে পুরুষোত্তম, বন্দে পুরুষোত্তম, বন্দে পুରୁଷୋତ୍ତମ।
ଜୟ ଗୁରୁ ଦାଦା, ଜୟ ଗୁରୁ। ଆପଣ ଅତି ଚମତ୍କାର ଭାବରେ ଠାକୁରଙ୍କ ଭାବଧାରା ଆମ ପାଖରେ ତୋଳି ଧରିଲେ। ଆପଣ ନିଜ ଅଭିଜ୍ଞତାର କଥା, ଆଶ୍ରମ କଥା, ଦାଦାଙ୍କ କଥା, ବାବାଙ୍କ କଥା, ଅବିନ୍ଦାଙ୍କ କଥା, ସମସ୍ତଙ୍କ କଥା କହି ଆମକୁ ଉଦ୍ବୁଦ୍ଧ କରିଛନ୍ତି ଦାଦା। ଆପଣଙ୍କୁ ଅନେକ କହିବାର ବି ଥିଲା, ଆପଣଙ୍କୁ ପୁଣି କେବେ ନିମନ୍ତ୍ରଣ କରିବୁ। ଆପଣ ନିମନ୍ତ୍ରଣ ଆମର ରକ୍ଷା କରି ଆଜି ଆସି ଆମ ମାନଙ୍କ ସହିତ ଯୋଗ ଦେଇ ଏଇ ଇଷ୍ଟ ପ୍ରସଙ୍ଗ କରିଥିବାରୁ ଆପଣଙ୍କ ସାର୍ବିକ ମଙ୍ଗଳ କାମନା କରି ଠାକୁରଙ୍କୁ ପ୍ରଣତି ଜଣାଉଛି। ଦାଦା, ଆପଣଙ୍କୁ ନିମନ୍ତ୍ରଣ ରହିଲା, ପୁଣି କେବେ ଆସିବେ ଆମକୁ ସହିତ ମିଶି ଆମ ମାନଙ୍କୁ ପୁଣି ଆଉ ଅଧିକ କଥା ଠାକୁରଙ୍କ ବିଷୟରେ କହିବେ। ଦାଦା, ଜୟ ଗୁରୁ।
ବର୍ତ୍ତମାନ ନିବେଦନ କରିବି ସମ୍ମାନୀୟ ଡକ୍ଟର ନୃସିଂହ ପ୍ରସାଦ ତ୍ରିପାଠୀ ଦାଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ। ଦାଦା, ଆପଣ 12:55 ପର୍ଯ୍ୟନ୍ତ ଆପଣ ବକ୍ତବ୍ୟ ରଖିବେ।
ସଦ୍ଗୁରୁ ଶରଣମ, ଆଚାର୍ଯ୍ୟ ଦେବ ଶରଣମ। ଶ୍ରଦ୍ଧେୟ ଭୋଳେଶ୍ୱର ଭାଇ, ନବ ଭାଇଙ୍କଠୁ ଆମେ ଶୁଣିଲୁ, ଲିଙ୍ଗରାଜ ଭାଇ ମଧ୍ୟ କହୁଥିଲେ। ତେଲେସିଙ୍ଗା ସହିତ ମୁଁ ବହୁ ଦିନରୁ 10 ବର୍ଷ ଧରି ପ୍ରାୟ ଜଡ଼ିତ। ବହୁ ଦୀକ୍ଷା କାର୍ଯ୍ୟକ୍ରମ ସେଠାକାର ଲମ୍ବୋଦର ଭାଇ, ଅଚ୍ୟୁତ ଭାଇ, ରାମ ଭାଇ ଇତ୍ୟାଦି ଇତ୍ୟାଦି, ଆଉ ନିରଞ୍ଜନ ଭାଇ, ନାଁ ନେଲେ ତ ଆଉ ଏଇ ସମୟ କେବଳ ସେଇ ନାଁରେ ଚାଲିବ। ତ ଲିଙ୍ଗରାଜ ଭାଇ ଆଜି ତାଙ୍କର ଅନୁଭୂତି କଥା ରଖିଲେ। ମୁଁ ଏଇ ବିଷୟକୁ ଯିବା ପୂର୍ବରୁ ଦୁଇ ତିନୋଟି ସମ୍ବାଦ ବା ଇନଫର୍ମେସନ ଆପଣଙ୍କୁ ଦେଇଦିଏ, ଯୋଉଟା ଆପଣମାନେ ହୁଏତ ଜାଣିଥିବେ, ହୁଏତ ଜାଣିନଥିବେ। ଶ୍ରୀ ଶ୍ରୀ ଠାକୁର 80,000 ପୃଷ୍ଠାରୁ ଅଧିକ କଥା କହିଯାଇଛି, ଯାହା ଆଲୋଚନା ପ୍ରସଙ୍ଗ, ଦୀପ ରଖି, ନାନା ପ୍ରସଙ୍ଗ, କଥା ପ୍ରସଙ୍ଗ, ଅନୁଶ୍ରୁତି ବାଣୀ ଇତ୍ୟାଦି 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 ସବୁ ଲିପିବଦ୍ଧ ହେଇଛି। ସେ ହାତରେ କେବଳ ଗୋଟିଏ ଛୋଟ ପକେଟ ବୁକ୍ ଭଳିଆ ସତ୍ୟାନୁସରଣ ଲେଖିଛନ୍ତି, କିଛି ଗୁଡ଼ିଏ କବିତା ଲେଖିଥିଲେ, ଆଉ ଗୋଟିଏ ନାଟକ ଲେଖିଥିଲେ। ସେଇଗୁଡ଼ିକ ଏବେ ସତ୍ସଙ୍ଗ ତରଫରୁ ପ୍ରକାଶିତ ହେଇଛି। ସେଇଥିରେ ସରସ୍ୱତୀଙ୍କର ଗୋଟିଏ ବନ୍ଦନା ସେ କହିଛନ୍ତି। ସେଇଟା ମୁଁ ଆପଣମାନେ ଯଦି ସେ ବହି ପଢିଥିବେ ତାହେଲେ ଜାଣିଥିବେ। ସେ ବହି ଯଦି ପଢିନଥିବେ, ସେ ବନ୍ଦନାଟି ହଉଛି ଏହିପରି। ଆଚ୍ଛା, ଏ ଟିକେ ରହ, ଶୁଭୁଛି?
ହଁ ଆଜ୍ଞା, ଶୁଭିଲା। ହଁ ଆଜ୍ଞା, ଶୁଭିଲା।
ଆଚ୍ଛା, ଯେତେବେଳେ ନ ଶୁଭିବ ମତେ କହିବେ।
ଆଜ୍ଞା।
ହ୍ୟାଲୋ, ବୁଝିଲେ?
ହଁ ଆଜ୍ଞା, କହିବୁ, ନ ଶୁଭିଲେ କହିବୁ ଆପଣଙ୍କୁ।
ତ ମୁଁ କହୁଥିଲି ଯେ ଶ୍ରୀ ଶ୍ରୀ ଠାକୁର ଯୋଉ ସରସ୍ୱତୀଙ୍କ ସମ୍ପର୍କରେ ଯେଉଁ ବନ୍ଦନା ଲେଖିଥିଲେ ତାହା ଏହିପରି: ଚିରାଚର ବିଦିତ ତୁହି ଜ୍ଞାନମ ପ୍ରଣମାମି ସରସ୍ୱତୀ ଦେହି ପଦମ। ତାପରେ ଆଉ ଗୋଟିଏ କଥା କହିଦିଏ ଯେ ଆପଣମାନେ ଯେଉଁ ପ୍ରାର୍ଥନା କରୁଛନ୍ତି, ଏବେ ପ୍ରାର୍ଥନା ଗାଉଛନ୍ତି, ତାହାର ସେ ମାର୍କଣ୍ଡ ପୁରାଣରୁ ନିଆଯାଇଛି। କିନ୍ତୁ ସ୍ଥାବରମ ଜଙ୍ଗମ ବ୍ୟାପ୍ତମ, ତାପରେ ଚିଦ୍ରୂପେଣ ପରିବ୍ୟାପ୍ତମ, ଏଇ ଦୁଇଟି ପଦ ଶ୍ରୀ ଶ୍ରୀ ଠାକୁରଙ୍କର ମଧ୍ୟ ସେଥିରେ ଯୁକ୍ତ ହେଇଛି। ଶୁଭୁଛି ଭୋଳ ଭାଇ, ଭୋଳେଶ୍ୱର ଭାଇ?
ହଁ ଆଜ୍ଞା, ଠିକ ଶୁଭୁଛି, ଆପଣ ଆରମ୍ଭ କରନ୍ତୁ। ଠିକ ଶୁଭୁଛି ଆପଣଙ୍କର।
ଶୁଭୁଛି କି? ଶୁଭୁଛି?
ହଁ, ଠିକ ଶୁଭୁଛି ଆଜ୍ଞା।
ହଉ, ତ କିଛି ସମୟ ପୂର୍ବରୁ ଲିଙ୍ଗରାଜ ଭାଇ ଶ୍ରୀ ଶ୍ରୀ ଦାଦାଙ୍କର ଅସୁସ୍ଥତା କଥା ଏବଂ ପୂଜନୀୟ ବାବାଇଦା ତାଙ୍କୁ କେମିତି ଆରୋଗ୍ୟ କଥା, ସେଇ କଥା କହୁଥିଲେ। ତ ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ଟିକେ ମନେ ପକେଇ ଦିଏ ଯେ ଶ୍ରୀ ଶ୍ରୀ ଠାକୁର ମଧ୍ୟ ଏଇ ଭାବରେ ଅସୁସ୍ଥ ହେଇ ପଡ଼ିଥିଲେ। 1921 ମସିହାରେ ଦିନେ ସେ, ଆପଣମାନେ ସବୁ ତାଙ୍କର ଜୀବନୀରେ ଏ କଥା ପଢିଥିବେ, ସେ ସମସ୍ତଙ୍କୁ ପଦ୍ମା ନଦୀ ତୀରକୁ ନେଇ ନିଜ ହାତରେ ତେଲ ଦେଇ ଗାଧେଇ ଦେଲେ ଏବଂ ତାପରେ ସେମାନଙ୍କୁ ପୋଛାପୋଛି କରିଦେଲେ, ତାଙ୍କୁ ଜୋତା ପିନ୍ଧେଇ ଦେଲେ। ତାପରେ ସମସ୍ତଙ୍କୁ ଖାଇକିରି ମୁଣ୍ଡ ତାପରେ କାନ୍ଧରେ ବସେଇକିରି ଖେଳିଲେ। ତାପରେ ହଠାତ୍ ସେଦିନକୁ ତାଙ୍କଠୁ ଜ୍ୱର ହେଇଗଲା। ସେତେବେଳେ କୁଷ୍ଟିଆର ଯେତେ ଯେତେ ଡାକ୍ତର ଥିଲେ ଏବଂ କଲିକତାରେ ଯେତେ ଡାକ୍ତର ଥିଲେ, କେହି ଭଲ କରିପାରିଲେ ନାହିଁ। ତାଙ୍କୁ କର୍ସିଆଙ୍ଗ ନେବାକୁ ପଡ଼ିଲା ଏବଂ କର୍ସିଆଙ୍ଗରେ ସେ କିଛି ଦିନ ରହିଲେ ଏବଂ ଶେଷ ଅବସ୍ଥା। ଏହି ସମୟରେ କୃଷ୍ଣଦାସ ବୋଲି ଜଣେ ଯିଏ ତାଙ୍କର ଅତି ପାର୍ଷଦ ଥିଲା, ସେ ବିଶ୍ୱାସଘାତକତା କଲା ଏବଂ ସିଏ ଭାବିଲା ଯେ ସେ ସତ୍ସଙ୍ଗକୁ ମାଡ଼ି ବସିବ। ଏବଂ କାରଣ ଭାବବାଣୀ ଶ୍ରୀ ଶ୍ରୀ ଠାକୁରଙ୍କର 1914 ମସିହାରୁ 1919 ମସିହା ପର୍ଯ୍ୟନ୍ତ ଚାଲିଥିଲା ଏବଂ ସେ ଭାବବାଣୀରେ ଶ୍ରୀ ଶ୍ରୀ ଠାକୁର କହିଥିଲେ ଯେ medium will not last long, medium ଆଉ ବେଶୀ ଦିନ ବଞ୍ଚିବନି, ଅନନ୍ତ 5 ବର୍ଷ। ତେଣୁ ସମସ୍ତେ ତେଣୁ ସେ ପ୍ରଚାର କରିଦେଲା ଯେ 5 ବର୍ଷ 1914ରୁ 1919 ସରିଗଲାଣି, ତ 1921 ମସିହାରେ ଆଉ ଠାକୁର ନାହିଁ। ତ ମୁଁ ଏଇ କଥା କାହିଁ କହିଲି, ଏହାର କହିବାର ଉଦ୍ଦେଶ୍ୟ ହଉଛି ସେ ନିଜେ ନିଜେ ଭଲ ହୁଅନ୍ତି, ତାଙ୍କୁ କେହି ଭଲ କରିପାରେ ନା। ସେ ଯଦି ନିଜେ ଇଚ୍ଛା ନ କରିବେ, ତାଙ୍କର ସବୁ ଇଚ୍ଛା ମୃତ୍ୟୁ ଯୋଗ ଅଛି। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଗଲା, ଆମର ସେ ଲିଙ୍ଗରାଜ ଭାଇ ଯେମିତି କହିଲେ, ଶ୍ରୀ ଶ୍ରୀ ଦାଦାଙ୍କୁ ପଚାରିଲେ ସେ ଯେ ଆପଣ କିଏ, ଶ୍ରୀ ଶ୍ରୀ ଠାକୁରଙ୍କୁ ମଧ୍ୟ ସେମିତି ପଚରା ଯାଇଥିଲା ଯେ ଆପଣ କିଏ। ସେ କହିଲେ ମୁଁ ଏକ ଅଚାନକ ପ୍ରାଣୀ ଏବଂ ମୋ ଭଳି ଆଗରୁ କେହି ଆସିନଥିଲେ ଏବଂ ପଛରେ କେହି ଆସିନାହାନ୍ତି। ଅଚାନକ ପ୍ରାଣୀର ଅର୍ଥ କଣ? ଅଚାନକ ପ୍ରାଣୀ ହଉଛନ୍ତି ସେ ଯେ ସମସ୍ତ ସମ୍ଭାର ନେଇକିରି ଆସିଛନ୍ତି। ତେଣୁ ସଦ୍ଗୁରୁ ଏବଂ ଅବତାର ଗୁରୁ ତାଙ୍କ ଭିତରେ ପ୍ରଭେଦ ଦେଖେଇକିରି ସେ ଠାକୁର କହିଲେ ଯେ ଅବତାର ଗୁରୁ ଯିଏ, ସେ ଏତେ ସବୁ ସମ୍ଭାର ନେଇକିରି ଆସନ୍ତି ଯେ ବୈଶିଷ୍ଟ୍ୟ ଭଳି ଆପୁରମାନ ଯୋଉ କଥା ଆମେ କହୁଛେ ଯେ ଯାହା ଭିତରେ ଯୋଉ ବିଶିଷ୍ଟତା ଅଛି ତାକୁ ସିଏ ସମ୍ପୂର୍ଣ୍ଣ ଭାବରେ ଉନ୍ମୋଚିତ କରିଦେବେ। ତ ଲିଙ୍ଗରାଜ ଭାଇ ବିଭିନ୍ନ ତାଙ୍କର ଏକ୍ସପିରିଏନ୍ସ କଥା ସବୁ କହୁଥିଲେ। ତାପରେ ଶେଷରେ କହିଲେ ଯେ ସତନାମ। ଆମେ ବର୍ତ୍ତମାନ ସେଇ ସତନାମକୁ ଆସିବା। ନାମ ସତନାମ, ଏ ନାମ ନାମୀଙ୍କର ଆସିବା ପୂର୍ବରୁ ନାମ ଆସିଗଲା। ଏ କବୀର ମହାଶୟଙ୍କ ସମୟରୁ ଆସିଗଲାଣି। କବୀରଙ୍କର ଏଇ ସମ୍ପର୍କରେ ଗୋଟିଏ ବାଣୀ ଅଛି ଯେ କବୀର ଧାରା ଅଗମ କି ଗୁରୁଦେବ ଦିଏ ଲିଖାଇ, ଉଲ୍ଟା ସୁମିରନ କରୋ ଉସେ ସ୍ୱାମୀ ସଙ୍ଗ ଲଗାଇ। ଏହାର ଅର୍ଥ ହଉଛି ସେ ଏଇଟା କବୀରଙ୍କ ସମୟରୁ ଯେ କବୀର ଧାରା ଅଗମ କି ଗୁରୁଦେବ ଦିଏ ଲିଖାଇ, ଧାରା ଅଗମର ସେଇ ଧାରା ଗୁରୁଦେବ ଯେ ଲେଖେଇ ଦେଇକିରି ଗଲେ, ତାକୁ ତୁମେ ଉଲ୍ଟା ସୁମିରନ କର, ସ୍ୱାମୀ ସଙ୍ଗ ଲଗା। ତାହା ତେଣୁ ଆମକୁ ଏଇ ନାମ କରିବ ଅବିରତ। ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଏଇ ନାମ ହଉଛି ଆମର ଧୁନାତ୍ମକ ନାମ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଅବର୍ତ୍ତମାନରେ ତତ୍ ତପା ତତ୍ ନିଷ୍ଠ ଯେ ଆଚାର୍ଯ୍ୟ, ତାଙ୍କରି ଭିତରେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ପାଇବା ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପଲବ୍ଧି କରିବା। ତ ଲିଙ୍ଗରାଜ ଭାଇ ଯେତେବେଳେ ବର୍ଣ୍ଣନା କଲେ, ୟାର ସାର କଥା ହଉଛି ସେୟା ଯେ ତତ୍ ତପା ତତ୍ନିଷ୍ଠ ଆଚାର୍ଯ୍ୟଙ୍କ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପଲବ୍ଧି କରିବା ତ, କିନ୍ତୁ ତା ସହିତ ଆମକୁ ନିଜକୁ କରିବାକୁ ପଡିବ। ନିଜେ ଯେପର୍ଯ୍ୟନ୍ତ ଆମେ କିଛି କରିନାହିଁ ବା କରୁନାହିଁ, କେବଳ ଠାକୁରଙ୍କୁ ଉପଲବ୍ଧି କରି ପକେଇଲେ କିଛି ହବନି। ତ ଠାକୁର ସେ କଥା ସତ୍ୟାନୁସରଣରେ ଏବଂ ବିଭିନ୍ନ ଜାଗାରେ ମଧ୍ୟ ବିହିତ ଭାବରେ ଆଲୋଚନା କରିଛନ୍ତି ଯେ ମୋର ଗଡୁ ଗାମୁଛା ଧରିକିରି ଜୀବନ ଯାକ ମୋର ଧୂଳି ଚରଣ ଧୂଳି ଚରଣ ଧୂଳି ଖାଲି ପାଉଥିଲେ ବିଶେଷ କିଛି ହବନି। ତେଣୁ ଆମକୁ ନିଜକୁ କରିବା ପାଇଁ ପଡିବ। ଆମେ ଯୋଉ ସତ୍ସଙ୍ଗ ଦେଓଘର ଯାଉ, ଆଶ୍ରମକୁ ଯାଉ, କଣ ପାଇଁ ଯାଉ?
ଆମେ ଏଇଥିପାଇଁ ଯାଉ ଯେ ସେଠି ଯୋଉ ଭାଇବ୍ରେସନ ଅଛି, ସେଠି ଯୋଉ ଭାଇବ୍ରେସନ ଶ୍ରୀ ଶ୍ରୀ ଠାକୁରଙ୍କର ଅଛି, ସେ ଯୋଉ ଭାଇବ୍ରେସନ ଶ୍ରୀ ଶ୍ରୀ ଦାଦାଙ୍କର ଅଛି, ଯେଉଁ ଭାଇବ୍ରେସନ ପୂଜନୀୟ ବାବାଇନାଙ୍କର ଅଛି, ସେଇ ଭାଇବ୍ରେସନକୁ ଆମେ ପାଇଲେ ଆମେ ସତନାମ ଆହୁରି ଭାବରେ କରିବାକୁ ପ୍ରେରଣାଯୁକ୍ତ ହେବ। ଏହା ହଉଛି ଆଶ୍ରମର ଯିବା ଉଦ୍ଦେଶ୍ୟ। ସେ ଶ୍ରୀ ଶ୍ରୀ ଦାଦା ମତେ ଆମକୁ ବହୁତ ଥର ପଚାରିଛନ୍ତି ଯେ ଆଶ୍ରମ ଆସିଲେ କେମିତି ଲାଗେ, ତମକୁ ବାପାଙ୍କ ଘରେ ଆସିଲା ଭଳିଆ ଲାଗେ କି? ତ ଶ୍ରୀ ଶ୍ରୀ ଠାକୁର ଗୋଟିଏ କଥା କହିଲେ ଯେ ସଦ୍ଗୁରୁ ଯିଏ, ସିଏ ତୁମର ବାପା, ତୁମ ବାପାଙ୍କର ବାପା, ତୁମ ଜେଜେବାପାଙ୍କର ବାପା, ସେ ହଉଛନ୍ତି ପରମ ପିତା ବା ସମସ୍ତଙ୍କର ବାପା। ବିଭିନ୍ନ ଏଇ ଆମର ସତ୍ସଙ୍ଗର ଆଚାର୍ଯ୍ୟ ଦେବ କଥା କହିଲେ ସରିବ ନାହିଁ, କିନ୍ତୁ ଏ ସମସ୍ତ ସତ୍ତ୍ୱେ ଆମକୁ ନିଜକୁ ତାଙ୍କ ଦ୍ଵାରା ପ୍ରେରଣା ପ୍ରାପ୍ତ ହୋଇ ନିଜକୁ ଆମକୁ ଆଗେଇବାକୁ ପଡିବ। ଆମର ଗୋଟିଏ ନିୟମ ହଉଛି ଯେ ଆମେ ଅନୁସରଣ ଯେତେବେଳେ କରିବା ସେତେବେଳେ ଆମେ ଅନୁଶାସନବଦ୍ଧ ହେବା। ଅନୁଶାସନବଦ୍ଧ ନହେଲେ ଅନୁଶାସନ ହେଇପାରେ ନା। ତ ମୁଁ ଏଇଠି କଥା ସାରିବି, କାରଣ ମୋ ଆହୁରି ମୋର 2 ମିନିଟ ମୁଁ ଆଗେଇ ନେଲିଣି। ତ ମୂଳ କଥା ଏଇଠି ହଉଛି ଯେ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଭକ୍ତି ଭଳିଆ ଆଉ ଜିନିଷ ନାହିଁ। ଶ୍ରେୟଙ୍କ ଆଶ୍ରୟ ପୂର୍ବକ ଯେଉଁ ଆନ୍ତରିକ ଆକର୍ଷଣ ଧୀରେ ଧୀରେ ଆମ ମନରେ ସୃଷ୍ଟି ହୁଏ ଏବଂ ତାର ନିରବିଚ୍ଛିନ୍ନତା, ସେ ଯୋଉ ଆକର୍ଷଣ ସୃଷ୍ଟି ହେଲା ସେ କଣ୍ଟିନ୍ୟୁଅସ ଭାବରେ ଚାଲିଲା, ଅର୍ଥାତ୍ କଣ୍ଟିନ୍ୟୁଅସ ହେଇକି ରହିଲା, ଆଉ ତାର ବ୍ରେକ୍ ହେଲା ନାହିଁ, ସେ ହେଉଛି ଭକ୍ତି। ଏବଂ ସେଇ ଭକ୍ତିରୁ